ଖାଲି ଥିବା ଚେୟାରରେ ବସିଯାଆନ୍ତୁ ଦୟାକରି। ନୀରବତା ଏବଂ ଶୃଙ୍ଖଳା ରକ୍ଷା। ସେମାନେ ମଞ୍ଚକୁ ପାଛୋଟି ନେବା ପାଇଁ ପୂଜ୍ୟ ଗୁରୁଜୀ ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ନାୟକ। ମୋର ସହପାଠୀମାନଙ୍କୁ ଅନୁରୋଧ କରିବି, ସେମାନେ ବର୍ତ୍ତମାନ ଆମର ପୂଜ୍ୟ ଗୁରୁଜୀ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ମହାନ୍ତି ମହୋଦୟ, କୈଳାସ ସାର୍ଙ୍କୁ ମଞ୍ଚକୁ ପାଛୋଟି ନେବେ। ଈଶ୍ୱର ସାର୍, ପୂଜ୍ୟ ଗୁରୁଜୀ ଶ୍ରୀଯୁକ୍ତ ନିରୋଦ କୁମାର ବାରିକ ମହୋଦୟ, ନୀର ସାର୍, ଆମର ପୂଜ୍ୟ ସାର୍, ଉପସ୍ଥିତ କୈଳାସ ପଣ୍ଡିତ ସାର୍, ପ୍ରିୟ ବିଷ୍ଣୁ ସାର୍,
ମୁଁ ଆସିଲେ କହିବି ହେଲା।
ପୂଜ୍ୟ ଗୁରୁ ଶ୍ରୀଯୁକ୍ତ ବାବୁଲି ଚରଣ ଜେନା ମହୋଦୟ, ଆମର ସମ୍ମାନୀୟ କୈଳାସ ପଣ୍ଡିତ ସାର୍, ଆମର ପ୍ରିୟ ବିଷ୍ଣୁ ସାର୍, ଉପସ୍ଥିତ ବରିଷ୍ଠ ଶ୍ରୀଯୁକ୍ତ ବଂଶୀଧର ପୁଷ୍ପାଳକ ମହୋଦୟ, ଆମର ସମ୍ମାନୀୟ ବଂଶୀ ସାର୍, ପୂଜ୍ୟ ଗୁରୁଜୀ ଶ୍ରୀଯୁକ୍ତ ନିମାଇ ଚରଣ ନାୟକ ମହୋଦୟ, ଆମର ପୂଜ୍ୟ ନିମାଇ ସାର୍, ପୂଜ୍ୟ ଗୁରୁ ସେ ଆମକୁ କିଛି ଉପାଦେୟ ମୂଲ୍ୟବାନ ଶିକ୍ଷାଦାନ କରିଥିଲେ। ବର୍ତ୍ତମାନ ମଞ୍ଚ ପାର୍ଶ୍ୱରେ ଦଣ୍ଡାୟମାନ ଥିବା ମୋର ସହପାଠୀ ଏବଂ ସହପାଠୀମାନଙ୍କୁ ଅନୁରୋଧ କରୁଛି, ବିନମ୍ର ଅନୁରୋଧ, ଆମେ ସମସ୍ତେ ଶୃଙ୍ଖଳା ରକ୍ଷା କରିବା। ଆମେ ଶ୍ରୀ ଜଗନ୍ନାଥଙ୍କର ଶୁଭାଶୀର୍ବାଦ। ସମସ୍ତଙ୍କୁ ଅନୁରୋଧ, ନିଜ ନିଜର ଆସନରେ ଦଣ୍ଡାୟମାନ ହେବେ।
ଦୀପଂ ଜ୍ୟୋତି ପରଂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦନ ଦୀପଂ ଜ୍ୟୋତି ହରେ ପାପଂ ଜ୍ୟୋତି ପ୍ରଦୀପେ ପ୍ରାୟ ଗୁରୁ ଜ୍ୟୋତି ନମସ୍ତୁତେ। ଗୁରୁ ଜ୍ୟୋତି ପ୍ରଦୀପ୍ତି ପ୍ରାୟ ବ୍ରହ୍ମ ଜ୍ୟୋତି ଅବା ବିଦ୍ୟା ଆତୀତ ଜୀବନକୁ କରେ ସୁନ୍ଦର ଦୁଃଖ ବସନ ଅନ୍ଧାର ନାଶିତେ ଦେଖାନ୍ତି ଆଲୋକ ବିନ୍ଦୁ। ଗୁରୁ ବ୍ରହ୍ମା ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ପରା ଜ୍ଞାନ ସିନ୍ଧୁ, ଗୁରୁ ପରା ଜ୍ଞାନ ସିନ୍ଧୁ। ଗୁରୁ ଭକତିରେ କାଳ କାଳ ପାଇଁ ଏକଲବ୍ୟ ଆଉ ଗୁରୁ ଭକତିରେ କାଳ କାଳ ପାଇଁ ରଖି ଗୁରୁ ଦିବସରେ ଗୁରୁ ପୂଜା କରି।
ଆଗରୁ ଉଠୁ ବସିକି ନେ। କୋଉଠୁ ଆଗରୁ ନେଲୁ ତ ସାଇଡ। କୋଉଠି ଯାଉଛୁ ତୁ?
ନୀରବ ପ୍ରାର୍ଥନାର ସମୟ ସମାପ୍ତ ହୋଇଛି।
ଗୁରୁମାନେ ଉପସ୍ଥିତ ଅଛନ୍ତି। ଆଉ କେତେକ ଗୁରୁ ଯିଏକି ଆମକୁ ଆଜି ଏଇ ଜାଗାରେ ଠିଆ କରିଛନ୍ତି ଏବଂ ମଣିଷ ଭଳି ମଣିଷ କରି ଦୁନିଆରେ ଗଢ଼ି ତୋଳିଛନ୍ତି, ସେ ଗୁରୁ ଆଜି ଆମ ପାଖରେ ନାହାନ୍ତି। ସେ ଗୁରୁଙ୍କ ପାଇଁ ମୁଁ ଟିକେ କିଛି ସମୟ ନୀରବ ପ୍ରାର୍ଥନା କରୁଛି। ଆମର 1995 ବ୍ୟାଚର ଯେତେବେଳେ ଚାଲିଥିଲା ଶିକ୍ଷା, ସେତେବେଳେ ଆମର ପ୍ରଧାନ ଶିକ୍ଷକ ଥିଲେ କେଶବ ସାର୍। ଏବଂ ଆମର ସେତେବେଳେ ସ୍କୁଲ ଦୁଇ ଭାଗରେ ବିଭକ୍ତ ହୋଇଥିଲା, ଗୋଟେ ମଧ୍ୟ ଇଂରାଜୀ ଆଉ ଗୋଟେ ଉଚ୍ଚ ଇଂରାଜୀ। ମଧ୍ୟ ଇଂରାଜୀ ବିଦ୍ୟାଳୟରେ ବିପିନ ସାର୍, ମଣିନ ସାର୍ ଏବଂ ଅନ୍ୟ ଗୁରୁମାନେ ବି ଥିଲେ। ତାପରେ ଉଚ୍ଚ ବିଦ୍ୟାଳୟରେ ଆମର ରାମ ସାର୍, ଗଙ୍ଗାଧର ସାର୍, ଏଇ ବାବୁଲି ସାର୍, ବିଷ୍ଣୁ ସାର୍। ଆଉ ତ ଅନ୍ୟ ଗୁରୁଙ୍କ ନାଁ ଟିକେ ମୁଁ ଏତେ ଦିନ ଦୀର୍ଘ 23 ବର୍ଷ ପରେ ଟିକେ ମାଇଣ୍ଡରେ ଆସୁନି, ମନେ ପଡ଼ୁନି। ପ୍ରଭୁ ସେ ଗୁରୁଙ୍କୁ ନମସ୍କାର। ଆଉ ଆମେ ଯେତେବେଳେ ଛୋଟବେଳେ ଟିକେ ଦୁଷ୍ଟାମି କରୁ, ମୋ ମନେ ଅଛି କେଶବ ସାର୍ ଥରେ ମୋତେ କହିଥିଲେ, ମାରେ ତୋ ବାପା ଏଇଠି ପାଠ ପଢ଼ିଛି, ତୋ ମାମୁଁ ମାନେ ଏଠି ପାଠ ପଢ଼ିଛନ୍ତି, ତୋ ମାଉସୀ ମାନେ, ତୋ ମା ବି ଏଠି ପାଠ ପଢ଼ିଛି, ତେଣୁ ତୁ ଯଦି ଭୁଲ କରୁ ଜୀବନଟା ତୋର ଅନ୍ଧାର ହେଇଯିବ, ତୁ ଏବେଠାରୁ ସୁଧୁରି ଯା। ଆଜି ସେଇ କଥା ତିନିଟା ଲାଇନ୍, ସେଇ ତିନିଟା ସେଣ୍ଟେନ୍ସ ଆଜି ମୋତେ ଯାହା ହଉ ଠିକ୍ ଜାଗାରେ ପହଞ୍ଚେଇ ଦେଇଛି ଏବଂ ମୁଁ ମୋର ଠିକ୍ ମୋ ପାଠର ମୂଲ୍ୟ ରଖିଛି, ମୋ ଶିକ୍ଷାର ମୂଲ୍ୟ ରଖିଛି। ତେଣୁ କେଶବ ସାର୍ଙ୍କୁ ମୋର ଚିର ପ୍ରଣାମ। ତାପରେ ଆଉ ଗୋଟେ କଥା, ଆମର ଯୋଉ ପହଙ୍ଗା ଉଚ୍ଚ ବିଦ୍ୟାଳୟ, ଏବେ ତ ଅଲଗା ପିଲାଙ୍କ କଥା ମୁଁ ଜାଣିନି, ଆମେ ଯେତେବେଳେ ଥିଲୁ ମାନେ ବହୁତ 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 ପ୍ରତିଭାବାନ ପିଲା ସବୁ ଥିଲେ, ଖେଳରେ ନାଚରେ ସବୁଥିରେ। ଆମ ସ୍କୁଲ ଗୋଟେ ଦ୍ରୁମ ପରିକା, ଦ୍ରୁମ ବଡ଼ ବୃକ୍ଷ ଭଳି ହେଲେ ସେଇ ବୃକ୍ଷର ଡାଳ ପତ୍ର ଫୁଲ ସବୁ ପ୍ରସାରିତ ହୋଇଛି, ଯାହାକି ଆମେ ସେ ବୃକ୍ଷର ମୂଳ ହେଲା ଏଇ ଗୁରୁଜୀମାନେ।
ତେଣୁ ଏଇ ଗୁରୁଜୀମାନଙ୍କ ବିଷୟରେ ମୁଁ କହିବା ପାଇଁ ମୋ ପାଖରେ ଭାଷା ନାହିଁ ଏବଂ ତାଙ୍କ ବିଷୟରେ ବର୍ଣ୍ଣନା କରିବା ପାଇଁ ବି ମୋ ପାଖରେ କିଛି ନାହିଁ, କିନ୍ତୁ ଏତିକି ତାଙ୍କ ପାଖରେ ମୁଁ ଚିରଋଣୀ। ତାପରେ ମୋର ଶିକ୍ଷକ, ମୋର ସହପାଠିନୀ କଥା କହୁଛି। ସେତେବେଳେ ଆମେ କୁନି କୁନି ପିଲା ଥିଲୁ, ଦୁନିଆ ବିଷୟରେ କିଛି ଜଣା ନଥିଲା। ଖେଳିବୁ ଖେଳିବୁ, ନାଚିବୁ, ପାଠ ପଢ଼ିବୁ, ଘରକୁ ଗଲେ ଖାଇବୁ, ଟ୍ୟୁସନ୍ ଆସିବୁ, ଏଇଆ। କିନ୍ତୁ ବର୍ତ୍ତମାନ ଆମେ ଅବିକା ସମସ୍ତେ 39 40 ବର୍ଷରେ ପଦାର୍ପଣ କରିଛେ। ତେଣୁ ଆମମାନଙ୍କର କର୍ତ୍ତବ୍ୟ ହେଲା ପିତାମାତା, ସେ ଆମର ଛାତ୍ର ହୁଅନ୍ତୁ ତାଙ୍କର ପିତାମାତା ହୁଅନ୍ତୁ କି ଛାତ୍ରୀମାନେ ହୁଅନ୍ତୁ ତାଙ୍କ ପିତାମାତା ହୁଅନ୍ତୁ, ମୁଁ ଏତିକି ଅନୁରୋଧ କରିବି, ବର୍ତ୍ତମାନ ମୁଁ ଯେତିକି ଜାଣିଛି ମୋ ଷ୍ଟେଜରେ ଅଫିସିଆଲି ହଉ କି ମୁଁ ଯେତିକି ଯାହା ମିଶିଛି, ପ୍ରଥମେ ବାପା ବୋଉଙ୍କୁ ଆଗ ସ୍ନେହ ଦିଅ, ସମ୍ମାନ ଦିଅ, ତାପରେ ତମେ ଅନ୍ୟ କିଛି କର। ତମେ ଯଦି ଭାବ ଯେ ତମ ପିଲାକୁ ତମେ ନେଇ ଆଜି ଯୋଉ ଆମର ହେଲା ସାଇକ୍ଲୋନ ଫନି, ସମସ୍ତେ ଭୁବନେଶ୍ୱର ପିଲାମାନେ ସବୁ କହନ୍ତି ଆମ ମିସେସ୍ ମାନେ ଯିବାକୁ ଚାହୁଁନାହାନ୍ତି। ଆରେ କ'ଣ ପାଇଁ ଚାହୁଁନାହାନ୍ତି? ତମେ ମାନେ ତ ସେଇ ଜାଗାରେ ପାଠ ପଢି ବଡ଼ ହେଇ ଆଜି ଆସିଛ ନା, ତମ ବାପା ମାଙ୍କୁ ସେଠି ଛାଡ଼ିଛ। ତେଣୁ ମୁଁ ତମ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି, ପ୍ରଥମେ ବାପା ମା, ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ କହିଥିଲି, ଗୋଟେ ପଟେ ହେଲା ବାପା ମା, ଆଉ ଗୋଟେ ପଟେ ହେଲା ଗୁରୁ। ତେଣୁ ପ୍ରଥମେ ବାପା ମାଙ୍କୁ ସ୍ନେହ ସମ୍ମାନ ଦିଅ, ତାପରେ ଦେଖିବ ନିଜ ପିଲାମାନେ ଠିକ ଆଜିକି ଏଇ ସମୟରେ, ଠିକ ଆଜି 20 ବର୍ଷ ପରେ ଆପଣମାନେ କେତେ ଉନ୍ନତି କରିବେ। ତେଣୁ ସେଇଟା ବର୍ତ୍ତମାନ ଷ୍ଟେଜ କଥା। ତାପରେ ସ୍କୁଲ, ଆମେ ଯଦି ବାହାରକୁ ଯାଉଛେ ତେବେ ଗାଁକୁ କିଛି ଆସ, ଏମିତି କିଛି ଗୋଟେ ଆରେଞ୍ଜମେଣ୍ଟ କର ଯାହାଫଳରେ ଆମର ବନ୍ଧୁ ମିଳନ ସହିତ ପୁରୁଣା ନୂଆର ସମ୍ପର୍କ ରହିବ, ସ୍ନେହ ମମତାରେ ବାନ୍ଧି ହେଇଯିବା। ଦୁନିଆଟା କିଛି ନୁହେଁ। ଆଉ ସବୁବେଳେ ମନେ ରଖିଥିବେ ଆମର ଅଛି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେଣୁ ଜନନୀ ମାଟିକୁ ଥରେ ଆସ, ସେ ଝିଅ ହଉ ଯିଏ ବାହା ହେଇକିରି ଆମେମାନେ ସବୁ ବାହାରେ ରହିଛୁ, ତେଣୁ ଆମେ କିଛିଟା ଆସିଲୁ କେତେ ଖୁସି ଲାଗୁଛି। ତେଣୁ ମୋର ଅନୁରୋଧ ପ୍ରତିବର୍ଷ ଏମିତି କିଛି କରନ୍ତୁ ଯାହାଫଳରେ ଆମ ସ୍କୁଲରେ ସବୁ ଶିକ୍ଷକମାନଙ୍କ ସହିତ ସମ୍ପର୍କ ରହିବ, ଛାତ୍ରମାନଙ୍କ ସହିତ ସମ୍ପର୍କ ରହିବ। ଆମେ ଅବିକା ଗୁରୁଜୀଙ୍କୁ ମୁଣ୍ଡିଆ ମାରିଲା ତୁ କିଏ? ତେଣୁ ଯଦି ଗଲା ବିଗତ ବର୍ଷରେ 10 ବର୍ଷ ଖଣ୍ଡେ ଆଟାଚମେଣ୍ଟ ଥାନ୍ତା ତାହେଲେ ସମସ୍ତେ ଆମକୁ ଚିହ୍ନି ପାରିଥାନ୍ତେ, ଆମକୁ ଏତେ ଡିକ୍ଲାରେସନ ଦେବାକୁ ପଡ଼ିନଥାନ୍ତା। ଥାର୍ଡ ଥିଙ୍ଗସ୍ ହେଲା, ଫୋର୍ଥ ଥିଙ୍ଗ, ସ୍କୁଲର କିଛି ଅସୁବିଧା କି ସୁବିଧା ଯାହା ବି ହଉ, ଗୁରୁଜୀମାନଙ୍କୁ ଅନୁରୋଧ ପ୍ରତି ବ୍ୟାଚ୍ର ପିଲାଙ୍କ ସହିତ କିଛି କଣ୍ଟାକ୍ଟ କରି କୁହନ୍ତୁ, ଯେମିତି ଆମ ସ୍କୁଲର ନାଁ ରହିବ। ଆମ ସ୍କୁଲ ଗୋଟେ ଅଛି ଆମର କଟକ ଡିଷ୍ଟ୍ରିକ୍ଟ ନିଆଳି ବ୍ଲକର ପହଙ୍କା ଉଚ୍ଚ ବିଦ୍ୟାଳୟ, ଯେମିତି ନାଁ ରହୁ, ପିଲାମାନେ ଯେମିତି ଡେଭଲପ୍ କରନ୍ତୁ, ସମସ୍ତେ ଯେମିତି ଜାଣନ୍ତୁ। ସେଇଟା ହିଁ ମୋର ଶିକ୍ଷକମାନଙ୍କୁ ଅନୁରୋଧ। କିଛି ବି ଅସୁବିଧା, କମ୍ପ୍ୟୁଟର ଅସୁବିଧା ହେଉଛି କି ସ୍ପୋର୍ଟସରେ କିଛି ଅସୁବିଧା ହେଉଛି କି କୌଣସି ଆମର ଆପାରାଟସର କିଛି ପ୍ରୋବ୍ଲେମ୍ ହେଉଛି, ତେଣୁ ଜଣାନ୍ତୁ ସବୁ ବ୍ୟାଚ୍, ଯାହାଫଳରେ ପିଲାମାନେ କିଛି କିଛି କରି ଯାହା ସ୍କୁଲର ଉନ୍ନତି ହେବ। ଆମର ବି ଗୋଟେ ଗର୍ବ ରହିବ ନା ଆମେ ଏଇ ସ୍କୁଲରେ ହିଁ ପାଠ ପଢୁଥିଲୁ, ଏଇ ସ୍କୁଲର ଏଇ ଯୋଉ ନାଁଟା ରହିଲାନି କି ଏଇ ଜାଗାରେ ଆମେ ବି ଆମ ପିଲାଙ୍କୁ କହିପାରିବା। ତେଣୁ ମୁଁ ଏତିକି କହୁଛି। ତାପରେ ଶେଷରେ ଆଉ ଗୋଟେ କଥା କହୁଛି, ସବୁ ଗୁରୁଜୀ ଗୁରୁଜୀମାନଙ୍କୁ ପ୍ରଣାମ ଜଣାଉଛି ଏବଂ ମୋର ଆନ୍ତରିକତା ସହିତ ଭକ୍ତି ଜଣାଉଛି ଏବଂ ସବୁ ଗୁରୁଜନଙ୍କ ଆଶୀର୍ବାଦ ଆମ ଉପରେ ଥାଉ ପ୍ଲସ୍ ଆମ ପିଲାମାନଙ୍କ ଉପରେ ଥାଉ, ଏତିକି ଅନୁରୋଧ। ପିଲାମାନେ ଯେମିତି ଆମର ସେ ଆମ ପରିକା ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଏତିକି କହି ରହୁଛି। ନମସ୍କାର।
ବର୍ତ୍ତମାନ ମୁଁ ଅନୁରୋଧ କରିବି ମୋର ସହପାଠିନୀ ଦେବଯାନୀ ପୃଷ୍ଟି ଓରଫ ଦେବଯାନୀ ରାୟ, ସେ ଏଠି ଆସି କିଛି କବିତା ପାଠ କରିବ। ଇତିମଧ୍ୟରେ ତାର କବି ପ୍ରତିଭାକୁ ସେ ଆଗକୁ ନେଇପାରିଛି, ତାହା ମଧ୍ୟ ଆମ ଗୁରୁମାନଙ୍କର ଦାନ, ଆମର ପୂଜ୍ୟ ଭାଷା ଶିକ୍ଷକ ଯେଉଁମାନେ ଅଛନ୍ତି ସେମାନଙ୍କର ଦାନ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଦେବଯାନୀକୁ।
ବହୁତ ଖୁସି ହେଉଛୁ। ଏଠାରେ ମୁଁ ଯେଉଁ ଶୁଭ ଶିକ୍ଷା ଗ୍ରହଣ କରିଥିଲି, ପ୍ରଥମେ ତ ପିତାମାତା, ତାଙ୍କ ପରେ ଆମର ସେ ପରମ ପୂଜ୍ୟ ଗୁରୁବୃନ୍ଦଙ୍କ ଠାରୁ ସେହି ସ୍ୱଳ୍ପ ଶିକ୍ଷାରେ ମୁଁ ଯେତିକି ଜ୍ଞାନ ଯାହା ବି ଅର୍ଜନ କରିଛି, ତାହାକୁ ମୁଁ କିଛି ମାତ୍ରାରେ ମୋର କବିତାରେ ସଂକ୍ଷିପ୍ତ ଭାବରେ ମୁଁ ସ୍ଥାନ ଦେଇଛି। ସେଇ କବିତାଟିକୁ ମୁଁ ଏବେ ପଠନ କରିବାକୁ ଯାଉଛି। ଯଦି ବି କିଛି ଭୁଲ ଭଟକା ଥାଏ, ତାହେଲେ କ୍ଷମା ଦେବେ। ମୋର ବିଗତ ଦିନର ସ୍ମୃତିକୁ ମୁଁ ଆପଣଙ୍କ ସମ୍ମୁଖରେ ଆଣିବା ପାଇଁ ପ୍ରଯତ୍ନ କରିଛି। ତାହା ହେଲା ଜୀବନର ଗତିପଥ। ଧୀରେ ଧୀରେ ଜୀବନର ଗତିପଥ ବଦଳିଯାଏ।
ଧୀରେ ଧୀରେ ଜୀବନର ଗତିପଥ ବଦଳିଯାଏ। ଲିଭିବାର ନିରବିଚ୍ଛିନ୍ନ ପ୍ରକ୍ରିୟାରେ ଆଜି ସ୍ମୃତି ପାଲଟିଯାଏ ପ୍ରତ୍ନତତ୍ତ୍ୱ। ଧୀରେ ଧୀରେ ଜୀବନର ଗତିପଥ ବଦଳିଯାଏ। ଲିଭିବାର ନିରବିଚ୍ଛିନ୍ନ ପ୍ରକ୍ରିୟାରେ ଆଜି ସ୍ମୃତି ପାଲଟିଯାଏ ପ୍ରତ୍ନତତ୍ତ୍ୱ। ମନ ତଳେ ପୋତି ହୋଇ ରହିଯାଏ ବିଗତ ଦିନର ଇତିହାସ। ମନ ତଳେ ପୋତି ହୋଇ ରହିଯାଏ ବିଗତ ଦିନର ଇତିହାସ। କ୍ରମଶଃ ବର୍ଷ ସରି ସରି ଆସେ। କ୍ରମଶଃ ବର୍ଷ ସରି ସରି ଆସେ। ଅବଶ୍ୟ ସବୁ ପରେ ବି ଆଖି ତଳେ ସ୍ୱପ୍ନ ସବୁ ଉଙ୍କି ମାରେ। ଅବଶ୍ୟ ସବୁ ପରେ ବି ଆଖି ତଳେ ସ୍ୱପ୍ନ ସବୁ ଉଙ୍କି ମାରେ ଉଜ୍ଜଳ ଭବିଷ୍ୟତର ଅଭିଲିପ୍ସିତ ଚିତ୍ର। ନୂଆ କିଛି ଅଙ୍କୁରିତ ହୁଏ ଆକାଶରେ ଅରୁଣିମା, ନୂଆ କି ଥିବା ସୂର୍ଯ୍ୟର ନିଦ ଭାଙ୍ଗେ। ନୂଆ କିଛି ଅଙ୍କୁରିତ ହୁଏ ଆକାଶରେ ଅରୁଣିମା, ମୋ ଭିତରେ ଶୋଇଥିବା ସୂର୍ଯ୍ୟର ନିଦ ଭାଙ୍ଗେ। ମୁଁ ଆଉ ଗୋଟିଏ ଗୀତ। ବାପା ମା ଏପରି ଏକ ଶବ୍ଦ, ପ୍ରତିଧ୍ୱନି ଖେଳିଯାଏ ମାଟିରୁ ଆକାଶ। ବାପା ମା ଏପରି ଏକ ଶବ୍ଦ, ପ୍ରତିଧ୍ୱନି ଖେଳିଯାଏ ମାଟିରୁ ଆକାଶ। ସେ ଥାଆନ୍ତି ମୋ ଜୀବନରେ, ବେଦନାରେ, ପ୍ରାର୍ଥନାରେ ଏବଂ ମୋ ଆତ୍ମାର ପୁଲକରେ। ସେ ଥାଆନ୍ତି ମୋ ଜୀବନରେ, ଚେତନାରେ, ବେଦନାରେ, ପ୍ରାର୍ଥନାରେ ଏବଂ ମୋର ଆତ୍ମାର ପୁଲକରେ। ମୋ ସମଗ୍ର ସତ୍ତାକୁ ଆଲୋକିତ କରି ପୃଷ୍ଠଭାଗରେ ଠିଆ ହୋଇଥାନ୍ତି ଦେବୀ ଓ ଦେବତା ପରି। ମୋ ସମଗ୍ର ସତ୍ତାକୁ ଆଲୋକିତ କରି ପୃଷ୍ଠଭାଗରେ ଠିଆ ହୋଇଥାନ୍ତି ଦେବୀ ଓ ଦେବତା ପରି। ମୋ ଚଗଲା ପଣର ଆକଟରେ, ମୋ ଆଖିର ଟିକିଏ ଲୁହରେ, ମୋ ଚଗଲା ପଣର ଆକଟରେ, ମୋ ଆଖିର ଟିକିଏ ଲୁହରେ ବାହୁନି ଉଠେ ଅନ୍ତର ତାଙ୍କର। କୁହ, ଏମିତି କିଏ ଅଛି ଯିଏ ଆଉଁସି ଦେଲେ ପିଠିରେ ଗୁଣ୍ଡୁଚି ମୂଷା ଭଳି ମମତାର ସ୍ପର୍ଶ ଆଙ୍କି ହୋଇଯାଏ କାଳ କାଳ? କୁହ, ଏମିତି କିଏ ଅଛି ଯିଏ ଆଉଁସି ଦେଲେ ପିଠିରେ ଗୁଣ୍ଡୁଚି ମୂଷା ଭଳି ମମତାର ସ୍ପର୍ଶ ଆଙ୍କି ହୋଇଯାଏ କାଳ କାଳ? କୁହ, ଏମିତି କିଏ ଅଛି? ମାତୃତ୍ୱ, ଆହୁରି ଏକ କ୍ଷୁଦ୍ର କବିତା ମାତୃତ୍ୱ। ମାତୃତ୍ୱ ମୋ ଜୀବନର ଚରମ ଆନନ୍ଦର ପରିତୃପ୍ତି। ମାତୃତ୍ୱ ମୋ ଜୀବନର ଚରମ ଆନନ୍ଦର ପରିତୃପ୍ତି। ଘାସ ଉପରେ ମୁକ୍ତା ଗଡ଼ିବା ପରି ସକାଳ ସୂର୍ଯ୍ୟର ଆଲୋକରେ ଚିକ୍ ଚିକ୍ କରେ। ଘାସ ଉପରେ ମୁକ୍ତା ଗଡ଼ିବା ପରି ସକାଳ ସୂର୍ଯ୍ୟର ଆଲୋକରେ ଚିକ୍ ଚିକ୍ କରେ। ଠିକ୍ ସେତିକି ବେଳେ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ଠିକ୍ ସେତିକି ବେଳେ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। କର୍ମମୁଖର ସଂସାରରେ କର୍ତ୍ତବ୍ୟରତ ମାଟେ ମୁଁ। କର୍ମମୁଖର ସଂସାରରେ କର୍ତ୍ତବ୍ୟରତ ମାଟେ ମୁଁ। ସକାଳୁ ସଞ୍ଜ ଯାଏ ଶୃଙ୍ଖଳିତ ଜୀବନଶୈଳୀରେ, ସକାଳୁ ସଞ୍ଜ ଯାଏ ଶୃଙ୍ଖଳିତ ଜୀବନଶୈଳୀରେ ଗଢ଼ା ହୁଏ ଏକ ପରିମାର୍ଜିତ ଜୀବନ କଢ଼ି। ନିର୍ଦ୍ଧାରିତ ସମୟାନ୍ତରେ କେହି ଜଣେ ମା ବୋଲି ଡାକେ, ଆହା କି ମଧୁର। ନିର୍ଦ୍ଧାରିତ ସମୟାନ୍ତରେ କେହି ଜଣେ ମା ବୋଲି ଡାକେ, ଆହା କି ମଧୁର। ରାତି ନ ପାହି ସକାଳ ହୁଏ, ନାରୀରୁ ମାତୃତ୍ୱ ଜନ୍ମ ନିଏ। ରାତି ନ ପାହି ସକାଳ ହୁଏ, ନାରୀରୁ ମାତୃତ୍ୱ ଜନ୍ମ ନିଏ। ମୁଁ ଏତିକି ରଖୁଛି। ସଂକ୍ଷିପ୍ତ ସମୟ ଭିତରେ ମୋର ସମସ୍ତ କବିତା ପଠନ କରିବା ସହଜ ନୁହେଁ କି ସମ୍ଭବ ବି ନୁହେଁ। ଆହୁରି ଅନେକ ସହପାଠୀ ବୃନ୍ଦ ଅଛନ୍ତି ତାଙ୍କର ଭାବନାକୁ ପ୍ରକାଶ କରିବା ପାଇଁ। ଆଉ ଆମର ମୋତେ ଏତିକି ସମୟ ଦେଇଥିବାରୁ ମୁଁ ବହୁତ ଖୁସି ଆଉ ନିଜକୁ ଧନ୍ୟ ମନେ କରୁଛି। ମୋର ଗୁରୁବୃନ୍ଦଙ୍କ
ଯେ କୋଉଦିନ ଏକ ସ୍କୁଲରେ ଫ୍ଲାଗ ହେବ ଆଉ ଆମେ ସମସ୍ତେ ଏକତ୍ରିତ ହେବୁ ଆଉ ମୋର ପୂଜ୍ୟ ଗୁରୁଜୀମାନେ ମଧ୍ୟ ସମସ୍ତଙ୍କ ସହିତ ଏକତ୍ରିତ ହେବେ।
ଆଗକୁ ପଳେଇ ଆସନ୍ତୁ, ଆଗକୁ ପଳେଇ ଆସନ୍ତୁ ଇଆଡ଼େ କି।
ମୋର ପୂଜ୍ୟ ଗୁରୁଜୀମାନଙ୍କର ରହିଛି। ମୁଁ ଭାବୁଛି ଆମ 95 ଇୟର ପିଲାମାନଙ୍କ ପ୍ରତି ଅଧିକ ଆଶୀର୍ବାଦ ବୋଧେ ପଡ଼ିଯାଇଛି, କାହିଁକି ନା ଆମେ ବହୁତ ମାନେ ବହୁତ ଖୁସି ଅଛୁ ଏବଂ ଭଗବାନଙ୍କ ଆଶୀର୍ବାଦ ଯେତିକି ମିଳିଛି ତା ତୁଳନାରେ ଗୁରୁମାନଙ୍କର ଆଶୀର୍ବାଦ ଅଧିକ ପଡ଼ିଯାଇଛି। ମୁଁ ଅବଶ୍ୟ ଗର୍ବ ଅନୁଭବ କରୁନି, କିନ୍ତୁ ସେଇଆ ମୁଁ ମନରେ ଭାବୁଛି, ଗୁରୁମାନଙ୍କର ଆଶୀର୍ବାଦ ଆମ ପ୍ରତି ଅଧିକ ପଡ଼ିଯାଇଛି। କିନ୍ତୁ ଆମେ ଯେତେବେଳେ ଶ୍ରେଣୀ ଗୃହରେ ସମସ୍ତେ ସହପାଠ କରୁଥିଲୁ, ସେଇ ସମୟରେ ଗୁରୁମାନେ ଆମକୁ ଯେଉଁ ଉପଦେଶ ଦେଉଥିଲେ, ତା ତୁଳନାରେ ଆମେ ଅବଶ୍ୟ ଅଧିକ ଯୋଗ୍ୟତା ହାସଲ କରିପାରୁ କି ନ କରିପାରୁ ସେଇଟା ମୁଁ ମନେ କରୁନି, କିନ୍ତୁ ଗୁରୁମାନଙ୍କର ଆଶୀର୍ବାଦ ଆମ ପ୍ରତି ଅଧିକ ରହିଛି। କିନ୍ତୁ ଆମେ ଯେଉଁ କର୍ତ୍ତବ୍ୟରେ କରିଚାଲିଛୁ, ବର୍ତ୍ତମାନ ଆମେ ସେଥିରେ କର୍ତ୍ତବ୍ୟ ସଫଳତା ହାସଲ କରିଛୁ। ଏବଂ ମୁଁ ଯେତେବେଳେ ଶ୍ରେଣୀ ଗୃହରେ ପାଠ ପଢ଼ୁଥିଲି, ମୋର ଗୁରୁଜୀମାନେ ମୋତେ ବହୁତ ଉପଦେଶ ଦେଇଛନ୍ତି। କିନ୍ତୁ ସେତେବେଳେ ତ ଆମେ ସବୁ କୋମଳ ପିଲା ଥିଲୁ ନା, ଯେତିକି ଆମେ ଆମର ଗ୍ରହଣ କରିଥିଲୁ ସେତିକି କାର୍ଯ୍ୟରେ ଲଗାଉଥିଲୁ, କିନ୍ତୁ ଜାଣିନଥିଲୁ ଯେ ଗୁରୁମାନଙ୍କ ଆଶୀର୍ବାଦ ଆମ ପାଇଁ ଏତେ ଆବଶ୍ୟକ। କିନ୍ତୁ ବର୍ତ୍ତମାନ ଆମେ ଅନୁଭବ କରୁଛୁ ଯେ ଗୁରୁମାନଙ୍କର କର୍ତ୍ତବ୍ୟ ପ୍ରତ୍ୟେକ କର୍ତ୍ତବ୍ୟ ସ୍ଥଳରେ ଆମର ମନେ ପଡୁଛି। ଗୁରୁମାନେ ଭାବୁଥିବେ ଆମକୁ ଛାତ୍ରମାନେ ଭୁଲି ଯାଉଛନ୍ତି, କିନ୍ତୁ ଆମେ କୌଣସି କଥା ଭୁଲି ନାହୁଁ ଏପର୍ଯ୍ୟନ୍ତ। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ କର୍ତ୍ତବ୍ୟ ପଥରେ ଏବଂ ଗନ୍ତବ୍ୟ ସ୍ଥଳରେ ସବୁଠି ଆମେ ହିଁ ପଦେ ପଦେ କଥା ହିଁ ସବୁ ମନେ ପଡୁଛି ଏବଂ ସବୁ ମଧ୍ୟ ସ୍ମରଣୀୟ ହୋଇ ରହିଛି। ଆମେ ସେହି ଆଶୀର୍ବାଦକୁ କର୍ତ୍ତବ୍ୟ ପଥରେ ରଖି ଆମେ ସବୁ କର୍ତ୍ତବ୍ୟ କରିଚାଲିଛୁ। ମୋର ମନେ ହେଉଛି ଆମର ଗଙ୍ଗାଧର ସାର୍, ସେ ଏକ୍ସପାୟାର କରିଗଲେଣି, କିନ୍ତୁ ତାଙ୍କର ବହୁତ କଥା ଆମକୁ ସେତେବେଳେ ଅନୁପ୍ରାଣିତ କରିଥିଲା। କିନ୍ତୁ ସେ ଗୁରୁ ଆଜି ନାହାନ୍ତି, କିନ୍ତୁ ତାଙ୍କ ଆଶୀର୍ବାଦରୁ ଆମେ ବହୁତ। ମୁଁ ଯେତେବେଳେ 9th class ପଢ଼ୁଥିଲି, ମୋର ଇଂଲିଶ ମାର୍କ ବହୁତ ଖରାପ ଥିଲା, କିନ୍ତୁ ସାର୍ ମୋତେ ବହୁତ ବୁଝେଇଥିଲେ, ତୁ ଯେ ଏତେ ଭଲ ଷ୍ଟୁଡେଣ୍ଟ ହେଇ ଏତେ ଖରାପ ମାର୍କ କେମିତି ରଖିଲୁ? ଆଉ ସେ ସମୟରେ ମୋ ମୁଣ୍ଡ ତଳକୁ ହେଇଯାଇଥିଲା। ମୁଁ ଆଉ ଭାବିନଥିଲି ଯେ ଏତେ କମ୍ ମାର୍କ ରଖିଛି ବୋଲି। ତଥାପି ସାର୍ଙ୍କ ଆଶୀର୍ବାଦରୁ ମୁଁ ପୁଣି ଅଗ୍ରସର ହୋଇଥିଲି। କିନ୍ତୁ ମୋ କର୍ତ୍ତବ୍ୟ ପଥରେ ଆଉ ଏକ ଗୁରୁଙ୍କର ବହୁତ ସାହାଯ୍ୟ ଏବଂ ସହାନୁଭୂତି ରହିଛି। ମୁଁ ତାଙ୍କର ନାଁ ଏବେ ବି ପ୍ରକାଶ କରୁଛି। ମୋର ପୂଜ୍ୟ ଗୁରୁଜୀ ହେଉଛନ୍ତି, ସମସ୍ତେ ତ ପୂଜ୍ୟ ଗୁରୁଜୀ, କିନ୍ତୁ ମୋତେ ଜଣେ ବହୁତ ଅନୁପ୍ରାଣିତ କରିଥିଲେ, ସେ ଗୁରୁଜୀଙ୍କର ନାମ ହେଉଛି ବାବୁଲ ସାର୍। ସେ ମୋତେ ବହୁତ ହେଲ୍ପ କରିଥିଲେ। ତାପରେ ମୁଁ ବି ତାଙ୍କ ହେଲ୍ପ କେବେ ବି ଭୁଲି ପାରିବିନି। ସେ ବହୁତ, ତାଙ୍କର ବି ଆଶୀର୍ବାଦ ମୋ ପ୍ରତି 100% ରହିଛି। ମୁଁ ଏରିଆ ଭିତରେ ରହୁଛି, ଅଲଗା ପିଲାମାନେ ବାହାରେ ରହୁଛନ୍ତି। ସାର୍ ମାନେ ଯଦି ବା କିଛି ଭାବୁଥିବେ ଝିଅ ଆମକୁ ବୋଧେ ଗର୍ବ ଅନୁଭବ କରୁଛି କି କ'ଣ, ସେମିତି କିଛି ମୋ ମନରେ ନାହିଁ। କିନ୍ତୁ ଅନ୍ୟ ପିଲାମାନେ ବାହାରେ ଯାଉଛନ୍ତି, ଦିନିକିଆ ଦେଖିଲେ ବହୁତ ଖୁସି ହେଉଥିବେ, କିନ୍ତୁ ମୋ ମନରେ ସେମିତି କିଛି ନାହିଁ। ଆପଣଙ୍କ ମନରେ ଯେତିକି ଆଶୀର୍ବାଦ ଥିବ, ମୋ ମନରେ ବି ସେତିକି ଭକ୍ତି ରହିଛି। ମରିବା ପର୍ଯ୍ୟନ୍ତ ବି ରହିଥିବ, ଏବେ ବି ଅଛି, ମରିବା ପର୍ଯ୍ୟନ୍ତ ବି ରହିଥିବ। ସାର୍ଙ୍କ ଆଶୀର୍ବାଦରୁ ଆମେ ଯାହା ହଉ, ଛୋଟ ହଉ ବଡ଼ ହଉ, ଯେକୌଣସି ଚାକିରିରେ ଆମେ ଷ୍ଟାଣ୍ଡ କରିପାରୁଛୁ। କିନ୍ତୁ ମୁଁ ଏତିକି ଗର୍ବ ଅନୁଭବ କରୁଛି ଯେ ଆମ ବ୍ୟାଚ୍ର ପିଲାମାନେ ବହୁତ ବହୁତ ଭଲ କାମ କରୁଛନ୍ତି ଆଉ ସେମାନେ ବି ବହୁତ ବଡ଼ ବଡ଼ ଜବ୍ କରିଛନ୍ତି, ଲାଇଫରେ ବହୁତ ଉନ୍ନତି କରିସାରିଛନ୍ତି। କିନ୍ତୁ ମୁଁ ଚାହୁଁଛି ଗୁରୁଙ୍କର ଆହୁରି ଅଧିକ ଆଶୀର୍ବାଦ ଆମ ପ୍ରତି ରହୁ, ଆମେ ଯେମିତି କର୍ତ୍ତବ୍ୟ ପଥରେ ଯେତିକି ଦିନ ବଞ୍ଚିବୁ ଆଉ କିଛି ଭଲ କାମ କରିଚାଲିବୁ। ଆଉ ମୁଁ ଗୋଟେ ସୁଯୋଗ ପାଇଛି ଯେ କି ଛୋଟ ଛୋଟ ପିଲାଙ୍କର ଜୀବନ ପ୍ରତି ମୁଁ ତାଙ୍କ ଜୀବନ ସହିତ ଅନୁପ୍ରାଣିତ, ଯେ କି ମୁଁ ଯେଉଁ ଅଙ୍ଗନବାଡ଼ିରେ ଗୋଟେ କାମ ପାଇଛି, ମୁଁ ମନେ କରୁନି ଯେ ଛୋଟ କାମ, ସେମିତି କିଛି ନୁହେଁ, କିନ୍ତୁ ମୁଁ ଛୋଟ ପିଲାଙ୍କର ସେବା କରିବା ପାଇଁ ମୁଁ ଗୋଟେ ସୁଯୋଗ ପାଇପାରିଛି। ମୁଁ ଏତିକି ଧନ୍ୟ ମନେ କରୁଛି ଯେ ମୋ ଗାଁରେ ମୁଁ ସେବା କରିପାରୁଛି ଆଉ ଛୋଟ ପିଲାଙ୍କ ସହିତ ମାତୃତ୍ୱ ସ୍ନେହରେ ବାନ୍ଧି ହୋଇ ରହିପାରୁଛି। ମୁଁ ଏତିକି କହି ମୋ ମନ୍ତବ୍ୟ। ଜୟ ହିନ୍ଦ।
ଆକ୍ଚୁଆଲି ଆମେ ଏ ପ୍ରୋଗ୍ରାମଟା ଲାଷ୍ଟ 6 ମନ୍ଥ ହେଲା ଆମେ ଆରେଞ୍ଜ କରିଥିଲୁ, କିନ୍ତୁ ଏଇଟା ହେଉଛି after 24 years is a great opportunity to meet our teacher and also my old friend. ଆଉ ଯେତେବେଳେ ମୁଁ ଏଇ ପ୍ରୋଗ୍ରାମଟା ଷ୍ଟାର୍ଟ ହେଲି, ମୁଁ ଆକ୍ଚୁଆଲି ଗୋଟେ ମାସ ଆଗରୁ ଆସିଥିଲି ଆଉ ମୋଷ୍ଟଲି ସବୁ ଟିଚରମାନଙ୍କୁ ଆମେ ଯାଇ ମିଟ୍ କରିଥିଲୁ। ଗୋଟେ ଡିସ୍କସନ୍ ବ୍ରହ୍ମା ସାର୍ଙ୍କ ସହିତ ହେଇଥିଲା। ସାର୍ ବହୁତ ମାନେ ଖୁସି ହୋଇଯାଇଥିଲେ ଏବଂ ସେ ଖୁସିରେ ସେ କହିଥିଲେ, କହିଲେ ମୁଁ ସେଇଠି ଗୋଟେ ଜିନିଷ ମୋତେ ମନେ ପଡ଼ିଥିଲା। ଆକ୍ଚୁଆଲି ହାଇସ୍କୁଲ ଗୋଟେ ଜିନିଷ, ଯେତେବେଳେ ମୁଁ ଆକ୍ଚୁଆଲି ପହଙ୍ଗା ହାଇ ମାଇନର ସ୍କୁଲ ପିଲା ନୁହେଁ, ପହଙ୍ଗା ହାଇସ୍କୁଲରେ ଯେତେବେଳେ ହାଇସ୍କୁଲରେ ପହଞ୍ଚିଲି, ସେତେବେଳେ ଦେଖିଲି ହାଇସ୍କୁଲ ଗୋଟେ ଜିନିଷ ଯୋଉଠି ଲାଇଫର କମ୍ପିଟିସନ ଷ୍ଟାର୍ଟ ହୁଏ, ଆଉ ସେଇଟା ହେଉଛି ପହଙ୍ଗା ହାଇସ୍କୁଲର ଯୋଉ କମ୍ପିଟିସନ, ମାନେ ପିଲାଙ୍କ ଭିତରେ କମ୍ପିଟିସନ ଆଉ କେମିତି କ୍ୟାରିୟର, ଆଉ ତାକୁ ବହୁତ ମାନେ ଆଡିସନ ଟୁ that ମାନେ ଆମମାନଙ୍କର ଯୋଉ ଟିଚର ମାନେ ଥିଲେ, ଯୋଉମାନେ is the best teacher, ମୁଁ ଏଇଟା ପ୍ରାଉଡଲି କହିବି, ଲାଇଫ ଟାଇମ୍ ପାଇଁ କହିବି, ଯୋଉମାନେ ଆମର ଟିଚର ଥିଲେ ସେମାନେ every subject is the master of this area. Means ଏ ଅଞ୍ଚଳର ଯୋଉ କୌଣସି ସ୍କୁଲ ସହିତ କମ୍ପେୟାର କଲେ ଆମମାନଙ୍କର ଟିଚର ଆଗରେ କେହି ନୁହଁ। ଏଇଟା ମାନେ ଗୋଟେ ବଡ଼ ଜିନିଷ। ଯେତେବେଳେ ମୁଁ ପହଙ୍ଗା ସ୍କୁଲରେ ଆସି ପଢ଼ିଲି, ସେତେବେଳେ ମୁଁ ଏଇଟା ଅନୁଭବ କଲି। ଆଉ ପିଲାମାନଙ୍କର ଭିତରେ ଏତେ କମ୍ପିଟିସନ ଥିଲା ଯେ ଏଭ୍ରି ଡେ ସମସ୍ତେ ନିଜକୁ ନିଜକୁ ଚ୍ୟାଲେଞ୍ଜ ଦେଇକରି ଖେଳୁଥିଲେ। ଆଉ ସେଇଟା ଆକ୍ଚୁଆଲି ହାଇସ୍କୁଲରୁ ହିଁ ହେଇଥିଲା। ହାଇସ୍କୁଲ ଗୋଟେ ଜିନିଷ ଯୋଉଠି ଆମେ ହୁଏତ ମାଇନର ସ୍କୁଲରେ ସେତିକି ମନେ ରଖିନଥିବୁ, କିନ୍ତୁ ହାଇସ୍କୁଲରେ ବହୁତ କିଛି ମନେ ରଖିଥିବୁ। ଆଉ ସେଇଟା ହିଁ ଆମମାନଙ୍କ କ୍ୟାରିୟରର ଯୋଉ ଗୋଟା କହନ୍ତି the first stage of the means our foundation of the career, ମାନେ ସେଇଟା ହେଉଛି ହାଇସ୍କୁଲ। ଆଉ ସେଟା ଯଦି ଆମମାନଙ୍କର ଭିତରେ କିଛି ମାନେ ଖରାପ କିଛି ଏଇଟା ଏନଭାୟରମେଣ୍ଟ ଯଦି ଡିଫରେନ୍ସ ରହିଲା, ତାହେଲେ ଡେଫିନେଟଲି ଏଇଟାକୁ ଇମ୍ପାକ୍ଟ। କିନ୍ତୁ ଏଇଟା ପ୍ରାଉଡଲି that Pahanga ସ୍କୁଲର ମୁଁ ଷ୍ଟୁଡେଣ୍ଟ, ଆଉ ଏଇଟା ବି ପହଙ୍ଗା ସ୍କୁଲର ମାନେ ଯୋଉଟା ଆମ ବେଳରେ ମୁଁ କହିବି, ମୁଁ ଜାଣିନି ଏବେ କ'ଣ ହେଇଛି, କିନ୍ତୁ ସେତେବେଳର school, the Pahanga school the best school in this area. ଆଉ ଏଠି ଆଉ ଗୋଟେ ମୁଁ କହିବି, ଯୋଉ ମୋର ବନ୍ଧୁମାନେ ଅଛନ୍ତି, ସେମାନେ ହୁଏତ ମୁଁ କାହାକୁ ମାନେ ଚିହ୍ନି ପାରୁଥିବି, ନ ଚିହ୍ନି ପାରୁଥିବି, କିନ୍ତୁ after 24 years very difficult to identify, କିନ୍ତୁ still school friend is the best friend. କାରଣ ଲାଇଫରେ କଲେଜ ଫ୍ରେଣ୍ଡ ଆସିବେ ଯେଉଁମାନେ ଟେମ୍ପୋରାରୀ, କାରଣ କଲେଜ ଫ୍ରେଣ୍ଡ ତାଙ୍କର ଯେତେବେଳେ ଡାଇରେକ୍ସନ ଚେଞ୍ଜ ହେଇଯିବ, ସେତେବେଳେ ହୁଏତ ଚିହ୍ନିବା ବା ମନେ ପକେଇବା ବହୁତ ଡିଫିକଲ୍ଟ। କିନ୍ତୁ ସ୍କୁଲ ପିଲା, ସ୍କୁଲ ସାଙ୍ଗକୁ ଭୁଲିବା ବହୁତ ମାନେ ଯାହାକୁ କହନ୍ତି ଲାଇଫରେ ଗୋଟେ ମାନେ ଯାହା କୁହନ୍ତି ଲାଇଫରେ ଭୁଲିବା ହିଁ ବହୁତ ଡିଫିକଲ୍ଟ, ସେଇଟା ହେଉଛି ସ୍କୁଲ। ଆଉ ସେଥିପାଇଁ ମୁଁ ଆହୁରି ଗୋଟେ ମାନେ ବହୁତ ଖୁସି କଥା, କ'ଣ ପହଙ୍ଗା ସ୍କୁଲରେ ଆମେ ଥିଲୁ 150 ପିଲା, ତିନିଟା ସେକ୍ସନ, ଯୋଉଟା ମାନେ ବହୁତ ବଡ଼ ଫ୍ରେଣ୍ଡ ସର୍କଲ ବିଲ୍ଡ କରିବା ପାଇଁ ଗୋଟେ ଆହୁରି ଗୋଟେ। ଆଉ ଫାଇନାଲି ମୁଁ ମୋ ଶିକ୍ଷକମାନଙ୍କୁ ଏତିକି ଧନ୍ୟବାଦ ଦେବି, କାରଣ ଆମେ ବହୁତ ପରିଶ୍ରମ କରିଥିଲୁ। ହୁଏତ ସାର୍ ମିସ୍ କରିବେ, ମୁଁ ବର୍ତ୍ତମାନ ଦେଖୁଥିଲି ଷ୍ଟେଜ ଅଲମୋଷ୍ଟ ଆମର ସବୁ ଟିଚର ଆସିକରି ପହଞ୍ଚିଛନ୍ତି। ସେଥିପାଇଁ ମୁଁ ନିଜକୁ ବହୁତ ବହୁତ ଖୁସି ଅନୁଭବ କରୁଛି, କାରଣ ଲାଷ୍ଟ 15 ଡେଜ୍ ଆମେ ବି ବହୁତ ପରିଶ୍ରମ କରିଛୁ ଯେ କେମିତି ସବୁ ସାର୍ ଆସି ପହଞ୍ଚିବେ, ପିଲାମାନେ ଆସି ପହଞ୍ଚିବେ, କାରଣ ବାତ୍ୟା ଆମକୁ ବହୁତ ପ୍ରୋବ୍ଲେମ କରିଥିଲା, କିନ୍ତୁ ସମସ୍ତେ ଆସି ପହଞ୍ଚେ। ମୁଁ ବହୁତ ବହୁତ ସାର୍ଙ୍କ ପାଖରେ, ମୋ ସାଙ୍ଗମାନଙ୍କ ପାଖରେ ମୁଁ ବହୁତ ମାନେ ଧନ୍ୟବାଦ ଦଉଛି। ଆଉ ଏତିକିରେ ମୁଁ ଇଏ କରୁଛି, କାରଣ ଆମର ଅନ୍ୟ ସାଙ୍ଗମାନେ କିଏ କହିବାର ଥିବେ। ଧନ୍ୟବାଦ।
ନିଶ୍ଚିତ ପକ୍ଷେ ଏକ ଭୁଲ କଥା, କିନ୍ତୁ ମୁଁ କହିବି ଆମେ ଗର୍ବ କରିବା। ତାର କାରଣ ହେଉଛି ଆମେ ଭାଗ୍ୟବାନ ପିଲା। କାହିଁକି ଆମେ ଭାଗ୍ୟବାନ ପିଲା ନା, ମଞ୍ଚାସୀନ ଆମର ପୂଜ୍ୟ ଶିକ୍ଷକମାନଙ୍କର ଆମେ ଛାତ୍ର, ସେଥିପାଇଁ ଆମେ ଭାଗ୍ୟବାନ ପିଲା। ଆଉ ମୁଁ ବାର ବାର କହିବି, ଆମେ ଏଥିପାଇଁ ଗର୍ବ କରିବା, ଆମେ ଗର୍ବ କରିବା। ଆମେ ପହଙ୍ଗା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ, ଆମେ ଗର୍ବ କରିବା ଏଭଳି ଏକ ଐତିହ୍ୟ ସମ୍ପନ୍ନ ଅନୁଷ୍ଠାନର ଦାୟାଦ ଆମେ। କିନ୍ତୁ ଆଉ ଗୋଟେ କଥା ପାଇଁ ଆମେ କେବେ ଗର୍ବ କରିବା ଉଚିତ ନୁହେଁ। ଆମର ଏଇ ସମୟାନୁବର୍ତ୍ତିତା, ଆମର ଜଳଯୋଗର ବ୍ୟବସ୍ଥା ଥିଲା 9ଟାରୁ 10ଟା ଭିତରେ, କିନ୍ତୁ ଆମେ ଭାରତୀୟମାନେ ଏକଥା ପାଇଁ କେବେ ମଧ୍ୟ ଗର୍ବ କରିବା ଉଚିତ ନୁହେଁ ଏଇ ସମୟ ଜ୍ଞାନ ପାଇଁ। ତାହା ବର୍ତ୍ତମାନ ଗୋଟା ହେଇଯାଇଛି। କିନ୍ତୁ ଅନୁରୋଧ ମୋର ସହପାଠୀ ସହପାଠିନୀମାନଙ୍କୁ ଏବଂ ଉପସ୍ଥିତ ସଜ୍ଜନମାନଙ୍କୁ, ସେମାନେ ନିଜ ନିଜର ସେଇ ଜଳଖିଆ ପ୍ଲେଟ୍ ଧରିକି ଆସିକି ଏଇଠି ଉପସ୍ଥିତ ରୁହନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ପ୍ରିୟ ସାଥୀ ଜ୍ୟୋତି, ସେ ଏଠି କିଛି ମତାମତ ରଖିବ, କିଛି ବକ୍ତବ୍ୟ ରଖିବ ଏବଂ କିଛି ସଜେସନ୍ସ ଯାହାକୁ ନେଇକି ଆମେ ଆଗକୁ କିଛି ପ୍ଲାନ୍ କରିଛୁ ସେ ସବୁର ଏଜେଣ୍ଡା ସେ ଏଇଠି ରଖିବ। ଜ୍ୟୋତି।
ଧନ୍ୟବାଦ। ଦୁଃଖର ସହ କହିବି କି ସୁଖର ସହ କହିବି, ଯେଉଁ ସାହାଯ୍ୟ କରିଛନ୍ତି ପିଲାମାନେ କେତେ ଦୂର ଦୂରାନ୍ତରରୁ ଦୀର୍ଘ 6 ମାସ ଧରି ଫୋନ୍ କଲ୍ କଣ୍ଟାକ୍ଟ, କିଏ କୋଉଠି ଅଛରେ ଚାଲି ଆସ, ଆମେ ତ ଭାଗ୍ୟବାନ ପିଲାରେ, ଆଉ କିଏ ଆମ ପରି ଥିଲାରେ। ଏତିକି କହିବି, ଅଧିକା କିଛି କହି ଆପଣମାନଙ୍କର ସମୟକୁ ନଷ୍ଟ କରିବାକୁ ଚାହୁଁନି। ଦୁଃଖ ଯନ୍ତ୍ରଣା ସବୁ ସହିଛୁ, ଏଇ ଗାଁ ମାଟି ଯୋଉଠି ଯିବ ପୁଣି ଫେରିବ ସେଇ ଜୁଇ।
ଅଧିକା କିଛି କହୁନି। ଆମର ବନ୍ଧୁ ବିକାଶ ଚନ୍ଦ୍ର ରାଉତ, ଅନିଲ ନାୟକ, ହାପି ରଞ୍ଜନ ମହାନ୍ତି, ରଶ୍ମି, ସୁବୁ, ପ୍ରଦ୍ୟୁମ୍ନ, ଅମିୟ, ସମୀର, ଶିଶିର, ବ୍ରଜବନ୍ଧୁ, ତ କହିଲେ ସରିବନି ଆଜ୍ଞା, କ'ଣ ଅଧିକା କହିବି। ସେମାନଙ୍କର ସ୍ନେହ କୋଉଠି କୋଉଠି ଆମକୁ ଡାକି ଦଉଛି। ସବୁବେଳେ ମନ ହଉଛି ଗାଁକୁ ଫେରି ଆସିବୁ। ବହୁତ କାନ୍ଦ, ଦୁଃଖ, କିନ୍ତୁ କହିବି, ଏତିକି କହିବି, ଯେଉଁ ବିଦ୍ୟାଳୟରେ ଆମେ ପାଠ ପଢ଼ିଛୁ ତାକୁ ଆମେ ଭୁଲି ପାରିବୁନୁ। ସବୁବେଳେ ସେଇ କଥା, ସେଇ Bahanga high school, minor school high school, Keshab sir, Ram sir, Banshi sir, Nira sir, Bikramaditya sir, Kailash sir, Babuli sir, Bishnu sir. ଯଦି କହୁଛି ଛାଡ଼ି ଯାଇଛି କ୍ଷମା କରିବେ, ମୁଁ ଟିକେ ପେସେନ୍ସ ପାଉନି ମୋର କହିବା ପାଇଁ। ଏତିକି କହିବି, 1995 ମସିହା ବ୍ୟାଚ୍ ପାଇଁ ମୁଁ ବହୁତ ଗର୍ବିତ। ଶିକ୍ଷାନୁଷ୍ଠାନର ଯେକୌଣସି କାର୍ଯ୍ୟ ପାଇଁ ଯଦି 95 ମସିହାର ମତାମତ କେବେ ବି ଚାହାନ୍ତି, ତାହେଲେ ବହଙ୍ଗା ହାଇସ୍କୁଲର 95 ବ୍ୟାଚ୍ କେବେ ବି କାହିଁକି କହୁଛ, କ'ଣ କରିବ, ସେ କଥା ଚିନ୍ତା କରିପାରିବନି। ଏତିକି କହିବି, ଆମର ବନ୍ଧୁମାନେ ଡିସାଇଡ୍ କରୁଛୁ, ଯେଉଁ ସଂସ୍ଥା ଆମର ବର୍ତ୍ତମାନ କାର୍ଯ୍ୟ କରୁଛି, ସେଥିପାଇଁ ଆମ ବ୍ୟାଚ୍ର ସମସ୍ତ ପିଲା ନିଷ୍ପତ୍ତି ନେଇଛୁ, 51,000 will be paying to the school for the development of our area, school and education. College. ତାପରେ ଏତିକି କହିବି, ଦୁଃଖର ସହକାର ଅନୁଭୂତି କହୁଛି, 3 ବର୍ଷ ତଳେ ଓ 2 ବର୍ଷ ତଳେ ଯାଇଥିଲୁ ବ୍ୟାଚ୍ ଫିଷ୍ଟ କରିବା ପାଇଁ। ଗୋଟିଏ ଗରିବ ପିଲା ହେଲେ ବି ସାଙ୍ଗ ସେ ବ୍ୟାଚ୍ ଫିଷ୍ଟ କରୁଛୁ, ମୌଜ ମସ୍ତି କରୁଛୁ। ପଇସା ମାଗିଲା ବେଳେ 300 ଟଙ୍କା ହାତକୁ ବଢ଼େଇ ଦେଲା। ଆମେ ଜାଣିଛୁ ଫାଇନାନ୍ସିଆଲ କଣ୍ଡିସନ କ'ଣ, କିନ୍ତୁ ଦୁଃଖର ବିଷୟ, କିଛି ଦିନ ପରେ ସେ ଆମକୁ ଛାଡ଼ି ଚାଲିଗଲା। ତା ପାଇଁ ମୁଁ କ'ଣ କହିବି, କିଛି ବି କହିପାରୁନି। ଏତିକି ଆହୁରି ମଧ୍ୟ କହୁଛି, ଆମର ଯେତିକି ପାରିବୁ ସେତିକି କରିଛୁ। ତା ଛଡ଼ା ଆମେ ସମ୍ଭାବନା the New Hope organized by Mr. Rashmi Ranjan, cooperated by all the 95 students, already started, and due to some reasons it didn't happen, but we'll try to make it and we'll do it very shortly. Wait for that, nothing else. Thank you very much. Bye bye.
ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଏହି ମଧ୍ୟ ଆମର ଏକ ଘର, ଆମର ଏକ ପରିବାର ସଦୃଶ। ଅନେକ ସୁଖର ମୁହୂର୍ତ୍ତ ବିତି ଯାଇଛି, ବିତି ଯାଇଛି ମଧ୍ୟ ଆଖିରୁ ଲୋତକ ଝରି ପଡ଼ିବା ଭଳି କିଛି ଦୁଃଖର ମୁହୂର୍ତ୍ତ। ସେସବୁକୁ ବ୍ୟାଖ୍ୟା କରିବାର ସମୟ ଏହା ନୁହେଁ। ଜ୍ୟୋତି ଯେଉଁ କଥା ରଖିଲା ସମ୍ଭାବନାର ଏବଂ ସ୍କୁଲ କିଛି ଅନୁଦାନର, ତାହା ଆମେ କରିବୁ। ଏକ ଛୋଟ ଅନୁଷ୍ଠାନଟି ଆରମ୍ଭ ହୋଇଛି ଆମର କିଛି ସାଙ୍ଗ ବନ୍ଧୁମାନଙ୍କୁ ନେଇକି, ସମ୍ଭାବନା the new hope and new possibility. ଆର ଆଭିମୁଖ୍ୟ ହେଉଛି ଅଞ୍ଚଳର ଯତ୍କିଞ୍ଚିତ ଉନ୍ନତି, ପରିବେଶ ସ୍ତରରେ ହେଉ, ସାଂସ୍କୃତିକ ସ୍ତରରେ ହେଉ, ଶିକ୍ଷାଗତ ସ୍ତରରେ ହେଉ। ପରିବେଶ ସ୍ତରରେ ଆମେ କିଛି ବୃକ୍ଷରୋପଣ କରିବାକୁ ପ୍ଲାନ୍ କରିଛୁ ଏବଂ କିଛି ଗରିବ ମେଧାବୀ ଛାତ୍ର ଯେଉଁମାନେ ଉଚ୍ଚଶିକ୍ଷାର ସ୍ୱପ୍ନ ଦେଖିବାକୁ କଷ୍ଟ ଅନୁଭବ କରୁଛନ୍ତି, ସେମାନଙ୍କୁ କିଛି ଆର୍ଥିକ ସାହାଯ୍ୟ। ଏବଂ ବିଗତ ଦିନରେ ଆମେ ପଢ଼ିବା ସମୟରେ ଏକ ସୁନ୍ଦର ପରମ୍ପରା ଥିଲା, ଅଞ୍ଚଳର ସବୁ ସ୍କୁଲମାନଙ୍କୁ ନେଇକି କିଛି ଏସେ, କୁଇଜ୍, ଡିବେଟ୍ ଏଇଭଳି ପ୍ରତିଯୋଗିତା। ଏବେ ମଧ୍ୟ ତାହା ହେଉଥିବ, ମୁଁ ମନା କରୁନି, କିନ୍ତୁ କେଉଁ ମାନରେ ହେଉଛି, ନିଶ୍ଚିତ ଭାବରେ ଭଲ ହେଉଥିବ ମନା କରୁନୁ। ଯଦି ହେଉଛି ସେ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବା, ଯଦି ହେଉନି ସେଭଳି କିଛି କାର୍ଯ୍ୟକ୍ରମ ଆରମ୍ଭ କରିବା। ଏଇଭଳି କିଛି ବକ୍ତବ୍ୟ, ଏଇଭଳି କିଛି ପ୍ଲାନ୍ ଆମର ଅଛି। ବର୍ତ୍ତମାନ ଆମର ବନ୍ଧୁମାନଙ୍କ ଭିତରେ ଆଉ କାହାର କିଛି କହିବାର ନାହିଁ ବୋଧହୁଏ। ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ବିକ୍ରମାଦିତ୍ୟ ବାରିକଙ୍କୁ, ସେ ତାଙ୍କର ସ୍ୱଳ୍ପ ବକ୍ତବ୍ୟ ରଖିବେ ଏବଂ ମଞ୍ଚ ଉପରୁ ଏ ସଭା କାର୍ଯ୍ୟଟିକୁ ଆଗେଇ ନେବେ ଆମର ଶିକ୍ଷକମାନଙ୍କର ବକ୍ତବ୍ୟ ସହ।
ଗୋଟେ ମନୋଜ୍ଞ ପରିବେଶ, ନାଲି ନେଳି ବେଲୁନ ଫେଲୁନ ସବୁ ଲାଗିଛି। ଆକ୍ଚୁଆଲି ଗୋଟେ ମନୋଜ୍ଞ ପରିବେଶ। କିନ୍ତୁ ଏ ମନୋଜ୍ଞ ପରିବେଶରେ ଶୁଣିଲା ଲୋକକୁ ଯଦି କହିବା ପାଇଁ ଡକାଯାଏ, ସେଇଟା ପ୍ରୋବ୍ଲେମ। ଆମେ ଭାବିଥିଲୁ, ମୁଁ ଭାବିଥିଲି କିଛି ଶୁଣିବି, କିନ୍ତୁ ମୋତେ ମାଇକଟା ଧରି ଦିଆହେଲା, ସେଇଟା ଗୋଟେ ପ୍ରୋବ୍ଲେମ। କହିଲେ ତ ବହୁତ କଥା କହିହେବ। ଏ ଯେଉଁ ଗୋଟେ ପରିବେଶ, ଏ ପରିବେଶରେ ମୋର ଗୋଟେ ସ୍ଥାନ ମୁଁ ଭାବୁଛି ଗୋଟେ ସ୍ପେଶାଲ, ନା ମୁଁ ଛାତ୍ରରେ ଯାଉଛି ନା ମୁଁ ଶିକ୍ଷକରେ ଯାଉଛି, ମୁଁ ସାରଙ୍କର ଛାତ୍ର ଆଉ ତମେମାନେ ମୋତେ ଶିକ୍ଷକ ଭାବେ ଗ୍ରହଣ କରିଛ, ତେଣୁ ମୁଁ ମଝିରେ ମଝିରେ ଅଛି, ତେଣୁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ତମେ ବି ଭାଗ୍ୟବାନ ପିଲାରେ, ମୁଁ ବି ଭାଗ୍ୟବାନ ପିଲାରେ। କିନ୍ତୁ ଗୋଟାଏ କଥା ହେଉଛି ଯେ ଏମିତି ଗୋଟେ ପରିବେଶରେ ଯଦି ଆୟୋଜନ କରାଯାଏ, ଦୀର୍ଘ 30 ବର୍ଷ ହେଲା ଯେଉଁ ଗୁରୁଜୀମାନଙ୍କୁ ମୁଁ ଦେଖିନଥିଲି, ମୁଁ ଆଜି ତାଙ୍କୁ ଦେଖୁଛି। ମୁଁ ଫେରି ଯାଇଛି, ମୋ ବୟସ ବର୍ତ୍ତମାନ 47 ବର୍ଷ ହେଲେ ମଧ୍ୟ ମୋତେ ଲାଗୁଛି ମୁଁ ସେଇ 17 ବର୍ଷର ପିଲା। ତମମାନଙ୍କ ଠାରୁ ମୁଁ ଆହୁରି 9 ବର୍ଷ ତଳକୁ ଖସି ଯାଇଛି। ମୁଁ 1987 ବ୍ୟାଚର, ତମେ 1995 ବ୍ୟାଚର, ତେଣୁ ମୁଁ ଆଉ 9 ବର୍ଷ ପିଲା ହେଇଯାଇଛି। ତମେମାନେ ଯେତିକି ବର୍ଷ ତଳକୁ ପିଲା ହେଇଛ, ମୁଁ ତାଠାରୁ 9 ବର୍ଷ ତଳକୁ ଖସି ଆସିଛି। ତେଣୁ ଏ ପରିବେଶରେ ମୁଁ ମୋ ସମସ୍ତ ଗୁରୁଜୀମାନଙ୍କୁ ନିଜ ପାଖରେ ଦେଖୁଛି, ନିଜ ପାଖରେ ପାଇଛି। ପୁଣି ସେଇ ଆକଟ, ପୁଣି ସେଇ ପ୍ରଶ୍ନ, କେମିତି ଅଛୁ, କୋଉଠି ଅଛୁ, କ'ଣ କରୁଛୁ, ଭଲରେ ଅଛୁ, ତୋ ଦେହ ଭଲ ଅଛି ନା ନାହିଁ, ପିଲାମାନେ ଭଲ ଅଛନ୍ତି ନା ନାହିଁ, ଏଇ ଯେଉଁ ପ୍ରଶ୍ନ ଗୁଡ଼ାକ ଶୁଣି ମନଟା ମୋର ପୁଣି ପୁରି ଉଠୁଛି। ସେଇଥିପାଇଁ ମୁଁ କହୁଛି, ଆମେ ତ ଭାଗ୍ୟବାନ ପିଲାରେ, ଆଉ କିଏ ଆମ ପରି ଅଛି ରେ। ସାର୍ମାନଙ୍କ କଥା ଆପଣମାନେ ସମସ୍ତେ ବର୍ଣ୍ଣନା କଲେ। ଜଣେ କିଏ ବନ୍ଧୁ ଆମର କହିଲେ, ସ୍କୁଲର ସାଙ୍ଗ ଆଉ କଲେଜର ସାଙ୍ଗ ଅଲଗା। ନିଶ୍ଚୟ ସ୍କୁଲ ସ୍କୁଲ, କଲେଜ କଲେଜ। ସ୍କୁଲରେ ଜୀବନ ଥାଏ, କଲେଜରେ ଯେ କ'ଣ ଥାଏ କେହି ଜାଣନ୍ତିନି। ତେଣୁ ସ୍କୁଲ ବନ୍ଧୁମାନଙ୍କୁ କେବେ ମନରୁ ପାଶୋରି ହୁଏନି। ସ୍କୁଲ ବନ୍ଧୁ ହିଁ ଗୋଟାଏ ହୃଦୟ ଦୁଇଟି ଦିଲ, ଗୋଟାଏ ଶରୀର ଦୁଇଟି ହୃଦୟ। ଆପଣମାନଙ୍କ ସମସ୍ତମାନଙ୍କର ଗୋଟାଏ ହୃଦୟ ମିଶି ଯାଇ ବର୍ତ୍ତମାନ ଗୋଟାଏ ଶରୀର ହେଇଯାଇଛି। ତେଣୁ ସ୍କୁଲ ସାଙ୍ଗମାନଙ୍କୁ କେବେ ଭୁଲି ହବନି। ମୋର ଏବେ ବି ମନେ ପଡୁଛି ଯେ ସରସ୍ୱତୀ ପୂଜାର ସେ ଯୋଉ କୋବି ଆଳୁର ତରକାରୀର ବାସ୍ନା ଏବେ ବି ଏଠି ବି ମୋର ମନେ ପଡୁଛି। ଏଠି ବି ମୋର ମନେ ପଡୁଛି ବଡ଼ ରିସେସରେ ପଦାକୁ ବାହାରି ଯାଇ ଆମର ଯୋଉ ବୁଲା ଭାଇ ଦୋକାନ ଥିଲା, ସେଠୁ ଖଟା ମିଠା ଚକୋଲେଟ ଖାଇବାର ସ୍ୱପ୍ନ ବି ମନେ ପଡୁଛି। ବସୁଆ ନନାର ସେ ଯୋଉ ସୁଜିର ଖଣ୍ଡ, ତା ସାଥିରେ ଟିକେ ଗୋଟାଏ ଚାମଚର ଯୋଉ ଘୁଗୁନି, ସେଇଟା ବି ମନେ ପଡୁଛି। କୋଉ ସୁଦୂର କାଳଖରୁ କାକୁଡି ଧରି ଧାନୁଆ ଲଙ୍କା ଧରି ବିକିବାକୁ ଆସୁଥିବା ସେ ଲୋକ କଥା ବି ମନେ ପଡୁଛି। ତାପରେ ମନେ ପଡୁଛି ନିଜ ନିଜ ଭିତରେ ଗୋଡ଼ ଟଣା ବି ମନେ ପଡୁଛି। ଆରେ ସିଏ ଏଇଟା କଲା, ସିଏ ସେଇଟା କଲା, ଆଜି ଦଶମ ଶ୍ରେଣୀ ହାରିଗଲା କବାଡିରେ, ନବମ ଶ୍ରେଣୀ ଜିତିଗଲା। ସେ ଯୋଉ ମଜା କଥା ମନେ ପଡୁଛି, ସେଇଟା କେବେ ଯଦି ଆପଣମାନେ ଏକୁଟିଆ ବସି ଭାବିବେ, ଯେତେବେଳେ କର୍ମର ଚାପଟା ବହୁତ ବଢିଯାଏ, କର୍ମକ୍ଷେତ୍ରରେ ଚାପଟା ବହୁତ ବଢିଯାଏ, ସେତେବେଳେ ନିଜକୁ ବହୁତ ଏକୁଟିଆ ଲାଗେ। ଏବଂ ସେଇ ଏକୁଟିଆ ବେଳେ ମନେ ପଡ଼ିଯାଏ ସ୍କୁଲ ଦିନର ସେଇ ସାଙ୍ଗମାନଙ୍କ କଥା, ସ୍କୁଲ ଦିନର ସେଇ ସାର୍ମାନଙ୍କର ଆକଟ କଥା, ସ୍କୁଲ ଦିନର ସେଇ ସ୍କୁଲ ଚାରିପଟେ ଘଟି ଯାଉଥିବା ଗୋଟିଏ ଗୋଟିଏ ଛୋଟିଆ କଥା। ମୋର ଏବେ ବି ଗୋଟିଏ କଥା ମନେ ପଡ଼ିଯାଉଛି। ମୁଁ ଯେତେବେଳେ ଏଠି କିଛି ଦିନ ପାଇଁ ପିଲାମାନଙ୍କ ସାଥିରେ କିଛି ଶିକ୍ଷାଦାନ କରିବାକୁ ଆସିଥିଲି, ସେତେବେଳେ ଗୋଟେ ନାଟକ ମଞ୍ଚସ୍ଥ ହେଇଥିଲା, ବୋଧେ ଭକ୍ତ ସାଲବେଗ ନାଟକ ମଞ୍ଚସ୍ଥ ହେଇଥିଲା। ସେଥିରେ ମୋତେ ଗୋଟେ ଭୂମିକା ମିଳିଥିଲା, ଲାଲ ବେଗର ଭୂମିକା ମିଳିଥିଲା। ମୁଁ ଯେତେବେଳେ ମୋ କର୍ମ ଜୀବନରେ କୌଣସି ଗୋଟେ ଜିନିଷ ଭାବେ, ମୋର କାହିଁ ପ୍ରତ୍ୟେକ ଦିନ ସେଇ ଲାଲ ବେଗ ଭୂମିକାଟି ମନେ ପଡ଼େ। କାହିଁକି ନା ଶିକ୍ଷକ ହିସାବରେ ନୀରଜ ସାର୍ ମୋତେ ଯେଉଁ ପ୍ରକାର ଅଭିନୟ ଶିକ୍ଷା ଦେଇଥିଲେ ଏବଂ ଛାତ୍ର ହିସାବରେ ଆପଣମାନେ ମୋଠୁ ଯେଉଁ ଅଭିନୟର ଆଶା ରଖିଥିଲେ, ସେ ପ୍ରେସରରେ ମୁଁ ତାକୁ କେମିତି ନିଭେଇଥିଲି, ସେଇ କଥା ମୋର ବହୁତ ବାର ମନେ ପଡ଼େ। ରିହର୍ସାଲ ସାରିଲା ପରେ ସେଇ ପିଲାମାନେ ରୋଷେଇ କରିଥିବା ଭାତ, ଡାଲି ଏବଂ ଆଳୁ ଭର୍ତ୍ତାର ଯେ କେତେ ଟେଷ୍ଟ, ସେ କଥା ବି ବହୁତ ମନେ ପଡ଼େ। ତେଣୁ ଆପଣମାନେ ଏଇ ଯେଉଁ ଗେଟ୍ ଟୁଗେଦରଟେ ଆୟୋଜନ କରିଛନ୍ତି, ନିଜ ନିଜ ଭିତରେ ଦୂରତାକୁ ହ୍ରାସ କରେଇଛନ୍ତି, ସେଇଟା ପାଇଁ ମୁଁ ସାଧୁବାଦ ଜଣାଉଛି। କିନ୍ତୁ ମୋ ମନରେ ମୁଁ ଯାହା ବାବୁଲି ଭାଇଙ୍କ ସାଥିରେ କଥାବାର୍ତ୍ତା କରୁଥିଲି, ମୋ ମନରେ ଗୋଟାଏ ପ୍ରଶ୍ନ ବି ଉଙ୍କି ମାରୁଛି ଯେ ଏଇଟାକୁ ଏତେ ବ୍ୟୟବହୁଳ କରିବାଟା ଆମର ଉଚିତ କି? ଏତେ ବ୍ୟୟବହୁଳ କରିବା ପରେ ଯଦି ଏଇ ବ୍ୟୟରୁ କିଛି କାଟି ଆମେ ସ୍କୁଲର କିଛି କାମରେ ଲଗାଇ ପାରନ୍ତେ, it will be better for us. ମୁଁ କିଛି ଏଥିପାଇଁ ସ୍ପେଶିଆଲ ମତାମତ ଦଉନି, କିନ୍ତୁ ମୋ ମତରେ ଏତେ ବ୍ୟୟବହୁଳ, କାରଣ ଧୀରେ ଧୀରେ ମୁଁ ଦେଖୁଛି, ମୁଁ ଯାହା ବାବୁଲିଙ୍କ ସହିତ ଆଲୋଚନା କରୁଥିଲି, ବ୍ୟାଚ୍ ପରେ ବ୍ୟାଚ୍ ଯେଉଁମାନେ ଆୟୋଜନ କରିଚାଲିଛନ୍ତି, it is a competition with the batch. ଧୀରେ ଧୀରେ ବ୍ୟାଚ୍ ମାନଙ୍କ ମଧ୍ୟରେ କମ୍ପିଟିସନ ହେବାରେ ଲାଗିଛି, କିଏ କେତେ ଜାକଜକମରେ କରିପାରୁଛି। କିନ୍ତୁ ମୋ ମତରେ ଗୋଟେ ମୌଳିକ ସ୍ତର ପର୍ଯ୍ୟନ୍ତ ଆମେ ଯିବା, ତା ଉପରେ ଯଦି କିଛି ଆମ ପାଖରେ ଅର୍ଥ ରହିଛି, ତାହେଲେ ସ୍କୁଲର ଉନ୍ନତି କ୍ଷେତ୍ରରେ ଯଦି ତାକୁ ଆମେ ଲଗାଇବା, it will be better for our school. ଆପଣମାନେ ସବୁ ବହୁତ ସ୍ତରରେ ପ୍ରତିଷ୍ଠିତ, ବହୁତ ଜାଗାରେ ଆପଣ ନାଁ କରିଛନ୍ତି। ଆପଣମାନଙ୍କ ଭିତରେ ବହୁତ ଲୋକ ଅଛନ୍ତି ଯେ ସମାଜକୁ ବହୁତ ସାହାଯ୍ୟ କରୁଛନ୍ତି। ତେଣୁ ମୋ ମତରେ ମୁଁ ଆଜି ଏଠି ଗୋଟାଏ ପ୍ରସ୍ତାବ ଦେବାକୁ ଚାହୁଁଛି, ଆପଣମାନଙ୍କ ସଂସ୍ଥା ସ୍ଥିତପ୍ରଜ୍ଞ ଦ୍ୱାରା ଆପଣମାନେ ଏମିତି କିଛି କାର୍ଯ୍ୟକ୍ରମ ଆୟୋଜନ କରନ୍ତୁ ଯେଉଁଥିରେ କି ସ୍କୁଲର ଉନ୍ନତି ହେବ, ଆମ ଅଞ୍ଚଳର ଉନ୍ନତି ହେବ ଏବଂ ଆମ ଅଞ୍ଚଳର ନାଁଟା ବାହାରେ ଯେମିତି ପରିପ୍ରକାଶ ହେବ ଯେ ନାଇଁ, ନିଆଳି ବ୍ଲକରେ ପହଙ୍ଗା ସ୍କୁଲରେ ଏମିତି ସ୍କୁଲଟି ଅଛି, ତାର ପୁରାତନ ଛାତ୍ରମାନଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇ କିଛି କାପାସିଟି ବିଲ୍ଡିଂ କାମ ହେଇପାରୁଛି, ଶିକ୍ଷା କ୍ଷେତ୍ରରେ କିଛି ଉନ୍ନତି ହେଇପାରୁଛି। ଯାହା ଆପଣମାନେ କହିଲେ, ଗରିବ ପିଲାମାନଙ୍କୁ ଶିକ୍ଷା କ୍ଷେତ୍ରରେ ସାହାଯ୍ୟ କରିବା, ସ୍କୁଲରେ ଶିକ୍ଷାର ପରିବେଶକୁ ଉନ୍ନତି କରିବା, ତେଣୁ ସେ କାମ ଯଦି ଆପଣମାନେ କରିପାରନ୍ତେ, ତାହେଲେ ମୁଁ ଆପଣମାନଙ୍କୁ ସାଧୁବାଦ ଜଣାଇବି, ନିଶ୍ଚୟ ସାଧୁବାଦ ଜଣାଇବି। ପରିଶେଷରେ ମୁଁ ଆଉ ବେଶୀ ସମୟ ନେଉନି, ସମୟ ଚାଲି ଯାଉଛି, ଗଡ଼ି ଯାଉଛି। ମଞ୍ଚାସୀନ ଅତିଥିମାନେ ମଧ୍ୟ ବସିଛନ୍ତି, ସେମାନଙ୍କୁ କିଛି କହିବାକୁ ପଡ଼ିବ, ଆପଣଙ୍କୁ କିଛି ଉଦ୍ବୋଧନ ଦେବାକୁ ପଡ଼ିବ। ମୁଁ ପ୍ରଥମେ ଆମର ପୂଜ୍ୟ ଶିକ୍ଷକ ନୀରଜ ସାର୍ଙ୍କୁ ଅନୁରୋଧ କରୁଛି, ସେ ଆପଣମାନଙ୍କୁ କିଛି କହିବେ।
1995 ବ୍ୟାଚ୍ ପହଙ୍ଗା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏହି ବନ୍ଧୁ ମିଳନ ଉତ୍ସବର ବରେଣ୍ୟ ସଭାପତି, ମୋର ପ୍ରଧାନ ଶିକ୍ଷକ, ମୋର ଗୁରୁ ଶ୍ରୀଯୁକ୍ତ କେଶବ ଚନ୍ଦ୍ର ସ୍ୱାଇଁ ମହୋଦୟ, ମଞ୍ଚାସୀନ ମୋର ଗୁରୁ ରାମ ସାର୍, କୈଳାସ ସାର୍ ଏବଂ ଏମ୍ ସ୍କୁଲର ବଇଁ ସାର୍, ସମସ୍ତଙ୍କ ପାଦ ତଳେ ମୋର ମଥାନତ ପ୍ରଣାମ। ଏବଂ ମଞ୍ଚାସୀନ ମୋର ବଡ଼ ଭାଇ ବାବାଜୀ ଭାଇ, ବ୍ରହ୍ମାନନ୍ଦ ଭାଇ ଏବଂ ପାଣିଗ୍ରାହୀ ବାବୁ, ସାନ ଭାଇ ନିମାୟ ବାବୁ, ଶ୍ରଦ୍ଧେୟ ବିଷ୍ଣୁ ଏବଂ ସମସ୍ତ ଛାତ୍ରମାନେ ଯେଉଁମାନେ ପଛରେ ବସିଛନ୍ତି ଏବଂ ପ୍ରଭାକର ଦାଦିଆ ଏମ୍ ସ୍କୁଲର ପ୍ରାକ୍ତନ ପ୍ରଧାନ ଶିକ୍ଷକ, ସେ ପଛରେ ବସିଛନ୍ତି, ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ପ୍ରଭାକର ଭାଇଙ୍କୁ ମୁଁ ପ୍ରଣାମ ଜଣେଇବି। ଏବଂ ବିଶେଷ ଭାବରେ ଆଜି ଯେଉଁ ପିଲାମାନଙ୍କ ଦ୍ୱାରା ଏ ବନ୍ଧୁ ମିଳନ ଉତ୍ସବ ଆୟୋଜିତ ହେଇଛି, ସଭାସ୍ଥଳରେ ସପରିବାର ସମସ୍ତେ ପହଞ୍ଚିଛନ୍ତି, ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଏବଂ ଏଇ ଯେଉଁ କୁନାକୁନି ପିଲାମାନେ ବର୍ତ୍ତମାନ ଟିଫିନ ଖାଇବାରେ ବ୍ୟସ୍ତ ଅଛନ୍ତି, ସମସ୍ତଙ୍କୁ ମୋର ଶୁଭ ଆଶୀର୍ବାଦ। ଉତ୍ସବ ପିଲାମାନଙ୍କର ବନ୍ଧୁ ମିଳନ ଉତ୍ସବ। ମୁଁ ଜାଣିଛି 1995 ବ୍ୟାଚ୍ ସ୍କୁଲରେ ସିନା ଏ ବନ୍ଧୁ ମିଳନ ଉତ୍ସବ ଏ ବର୍ଷ କରିଛନ୍ତି, କିନ୍ତୁ ତାଙ୍କର ବନ୍ଧୁ ମିଳନ ହୁଏ, ସେମାନେ ପିକନିକ ପ୍ରତ୍ୟେକ ବର୍ଷ ଯାଆନ୍ତି ଏବଂ ସେଟା ଟିକେ ସୀମିତ ଭାବରେ ହେଇଥାଏ। ଏଥର ଅଧିକ ପରିମାଣରେ ସବୁ ପିଲା ଯୋଗ ଦେବେ, ସବୁ ସାର୍ମାନଙ୍କୁ ଡାକିବେ, ଏଇ ଯେଉଁ ପ୍ରଚେଷ୍ଟା ତାଙ୍କର ସଫଳ ହେଇଛି। ଏ ବନ୍ଧୁ ମିଳନ ଉତ୍ସବଟାକୁ ବନ୍ଧୁ ମିଳନ ଉତ୍ସବ ଭାବରେ ନ ରଖି ସେମାନେ ଗୁରୁ ଶିଷ୍ୟଙ୍କର ଏକ ମହାମିଳନ ଉତ୍ସବ ଆୟୋଜନ କରିବା ପାଇଁ ଆଜି ସକ୍ଷମ ହେଇପାରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଯେ ପହଙ୍ଗା ଉଚ୍ଚ ବିଦ୍ୟାଳୟ ଏବଂ ପୂର୍ବର ମହି ସ୍କୁଲ ଏକାଠି ମିଶି ଯାଇଛି, ଆଜି ନୋଡାଲ ଉଚ୍ଚ ବିଦ୍ୟାଳୟ ହେଇଯାଇଛି। ଆଉ କିଛି ଦିନ ପରେ ଏ ନୋଡାଲ ଶବ୍ଦଟା ମଧ୍ୟ ଉଠିଯିବ, ପହଙ୍ଗା ସରକାରୀ ଉଚ୍ଚ ବିଦ୍ୟାଳୟ ହେଇଯିବ। ତେଣୁ ଆଜି ହାଇସ୍କୁଲ ମାଇନର ସ୍କୁଲ ଏକାକାର। ଏଠି ହାଇସ୍କୁଲ ଶିକ୍ଷକ, ଏମଇ ସ୍କୁଲ ଶିକ୍ଷକ, ବର୍ତ୍ତମାନର ଏବଂ ଅବସରପ୍ରାପ୍ତ ସମସ୍ତଙ୍କର ଏଠି ଏକ ମିଳନ ହେଇଛି। ତେଣୁ ଏ ଉତ୍ସବ ଏକ ମହାମିଳନର ଉତ୍ସବ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ପିଲାମାନଙ୍କୁ ମୁଁ ଧନ୍ୟବାଦ ଦେବି। ଦୀର୍ଘ 6 ମାସ ଧରି ମୁଁ ଜାଣିଛି, ଯେଉଁଦିନ ପ୍ରଧାନ ଶିକ୍ଷକଙ୍କୁ ନିମନ୍ତ୍ରଣ କରିବାକୁ ପିଲା ଯାଉଥିଲେ ବରୁହରିକା, ସେଇଦିନ ମଧ୍ୟ ମୋତେ କହିଥିଲେ, ସାର୍ ଆମେ ଯାଉଛୁ, ଆସିଲେ ଆପଣଙ୍କ ସାଙ୍ଗରେ କଥା ହେବୁ। ତାପରେ ସେମାନେ ମୋତେ ଭେଟି ଜଣେଇଥିଲେ ସେମାନଙ୍କ ଉଦ୍ଦେଶ୍ୟ, ଏବଂ ସେ ଉଦ୍ଦେଶ୍ୟ ଯେ ଏତେ ଉଚ୍ଚ କୋଟିରେ ହବ ଯେ ସବୁ ବ୍ୟାଚ୍, ଯାହା ଏଠି ବିକ୍ରମ ବାବୁ କହୁଥିଲେ ଯେ ପ୍ରତ୍ୟେକ ବର୍ଷ ପିଲାଙ୍କର ଚାଲିଛି, ଅଧିକରୁ ଅଧିକ ବ୍ୟୟବହୁଳ ହେଉଛି, ଅଧିକ ଉନ୍ନତ ମାନର ବନ୍ଧୁ ମିଳନ ଉତ୍ସବଟାକୁ ପାଳନ କରୁଛନ୍ତି, ତାହା ସତ୍ୟ। ଏବଂ ଏ ବର୍ଷ ମୁଁ ଦୃଢ଼ କଣ୍ଠରେ ମଧ୍ୟ ସ୍ୱୀକାର କରୁଛି ଯେ ଏ 95 ବ୍ୟାଚର ପିଲାମାନଙ୍କର ବନ୍ଧୁ ମିଳନ ଉତ୍ସବ ଯେଉଁ ଆୟୋଜନ ହେଇଛି, ସମସ୍ତ ବ୍ୟାଚକୁ ସେମାନେ ଅତିକ୍ରମ କରିଯାଇଛନ୍ତି, ଏହା ଅନସ୍ୱୀକାର୍ଯ୍ୟ। ପିଲାମାନେ, କହିବାକୁ ତ ଅନେକ ଅଛନ୍ତି, ବକ୍ତା ଅଛନ୍ତି, ସମୟ କମ। ମୁଁ ଏଠି ଗୋଟିଏ କଥା କହିବି ଯେ ଏ ବିଦ୍ୟାଳୟ ଯେଉଁ ପୁରୁଣା ଛାତ୍ରମାନେ କହୁଥିଲେ, ଏ ବିଦ୍ୟାଳୟ ହେଉଛି ଏକ ମାନବ ତିଆରି କାରଖାନା, କେହି ବକ୍ତା କହୁଥିଲେ, ବାସ୍ତବିକ ଏହା ଏକ ମାନବ ତିଆରି କାରଖାନା। ବାପା ମା ଜନ୍ମ ଦିଅନ୍ତି ଏବଂ ସେମାନେ ହେଲେ ଆଦ୍ୟ ଗୁରୁ, ତାପରେ ବିଦ୍ୟାଳୟରେ ଶିକ୍ଷକମାନେ ଶିକ୍ଷକତା ଶିକ୍ଷାଦାନ କରନ୍ତି। ଆମେ ଭାବିବା ଯେ କେତେକ ପିଲା ଯେଉଁମାନେ ପହଙ୍ଗା ମାଇନର ସ୍କୁଲରେ ପାଠ ନ ପଢିଛନ୍ତି, ସେମାନେ ହୁଏତ ଭାବୁଥିବେ ଯେ ଆମ ସାର୍ ତ ସେମାନେ ନୁହନ୍ତି, ଆମେ କାହିଁ ତାଙ୍କୁ ଡାକିବା। କାହା ମନରେ ପ୍ରଶ୍ନ ଆସିଥାଇପାରେ, ଆସିବା ମଧ୍ୟ ସ୍ୱାଭାବିକ। କିନ୍ତୁ ଆମେ ଭୁଲିଯିବା ଉଚିତ ନୁହଁ, ଏ ପହଙ୍ଗା ହାଇସ୍କୁଲ ସୃଷ୍ଟି ହେଇଛି Pahanga minor school. Pahanga minor school, Pahanga high school ଭିତରେ ତଫାତ କିଛି ନାହିଁ। ତା ଛଡ଼ା ଆମର ସାଙ୍ଗମାନେ ଯେତେବେଳେ ଏଠି ପାଠ ପଢୁଛନ୍ତି, ଆମ ସାଙ୍ଗର ବାପାକୁ ଆମେ ମଉସା ଡାକୁଛୁ, ତେଣୁ ସେଇ ସାଙ୍ଗର ସାର୍ଙ୍କୁ ଆମେ ସାର୍ ଡାକିବାରେ କିଛି ଅସୁବିଧା ନାହିଁ। ତେଣୁ ଯଦି ସେମାନଙ୍କ ମନରେ, କାହା ମନରେ କିଛି ଧାରଣା ଥାଏ, ମୁଁ ଆଶା କରିବି ସେମାନେ ତାକୁ ଭୁଲ ଧାରଣାଟାକୁ ଭୁଲିଯିବେ। ପିଲାମାନେ ଏଠି ସୁନ୍ଦର ଭାବରେ ପ୍ରସ୍ତାବ ଦେଇଛନ୍ତି, ମୁଁ ତାଙ୍କ ପ୍ରସ୍ତାବକୁ ସ୍ୱାଗତ ଜଣାଉଛି। ପ୍ରଥମେ ଯେ ମୋ ସ୍କୁଲ ଅଭିଯାନ ସରକାରଙ୍କର ଯେଉଁ ପ୍ରଚଳନ ହେଇଛି, ସରକାର ସ୍ପଷ୍ଟ ଭାବରେ କହିଛନ୍ତି ପ୍ରାକ୍ତନ ଛାତ୍ରମାନଙ୍କ ଠାରୁ ପଇସା କଲେକ୍ସନ କରି ତମ ଆକାଉଣ୍ଟରେ ରଖ, ଯେତିକି ଆକାଉଣ୍ଟରେ ଟଙ୍କା ରହିବ ସରକାର ତାର 2 ଗୁଣ ଅଧିକା ଦେବେ, ତାମାନେ 3 ଗୁଣ ଆମେ ପାଇବା, ସ୍କୁଲ ପାଇବ। ତେଣୁ ତମର 51,000 ଟଙ୍କା ତମେ ଏଠି ଘୋଷଣା କଲ, ତାକୁ ମୁଁ ଜଣେ ପ୍ରାକ୍ତନ ଛାତ୍ର ଭାବରେ ଏ ଅନୁଷ୍ଠାନର ତାକୁ ବଧେଇ ଜଣାଉଛି, ତମମାନଙ୍କୁ ସାଧୁବାଦ ଜଣାଉଛି ଏବଂ ଆଶା କରିବି ଯାହା ଏଠି ବିକ୍ରମ ଏଠି ପ୍ରସ୍ତାବ ରଖିଗଲେ, ତମକୁ କହିଗଲେ ଯେ ଏଇ ବିଦ୍ୟାଳୟର ଉନ୍ନତି ପାଇଁ ତମେ ନିଶ୍ଚିତ ଭାବରେ ଆଗେଇ ଆସିବ, ଯଥାଶକ୍ତି ସାହାଯ୍ୟ ସହଯୋଗର ହାତ ବଢ଼େଇବ ଏବଂ ପ୍ରଧାନ ଶିକ୍ଷକଙ୍କ ସହିତ ଡାଇରେକ୍ଟ ଭେଟି ଏ ସ୍କୁଲର ଉନ୍ନତି ପାଇଁ ତମେ ମନରେ ତମ ଚିନ୍ତାଧାରା ଭିତରେ କ'ଣ ଆସିଛି ଏବଂ ତାକୁ କିପରି ଫଳବତୀ କରିହେବ, ବିଦ୍ୟାଳୟକୁ ଆସି ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ସହକର୍ମୀମାନଙ୍କ ସହିତ ଆଲୋଚନା କରି ଏ ବିଦ୍ୟାଳୟର ଉନ୍ନତି ପାଇଁ ତମେ ଯଦି ଚେଷ୍ଟା କରିବ, ତାହେଲେ ତମମାନଙ୍କ ପାଇଁ ଏଇଟା ନିଶ୍ଚିନ୍ତ ଭାବରେ ଏକ ଗୌରବ ଆଣିଦେବ, ଏହା ଅନସ୍ୱୀକାର୍ଯ୍ୟ। ଏବଂ ପିଲାମାନେ ବିଦ୍ୟାଳୟରେ ପ୍ରତିଯୋଗିତା ହୁଏ, ଯାହା କରିବା ପାଇଁ ଏଠି ପ୍ରସ୍ତାବ ତମେମାନେ ଦେଇଛ, ଏ ବିଦ୍ୟାଳୟରେ ହଉଥିଲା ହଉଛି। ଏଇ ସଭା ମଞ୍ଚରେ ଯେଉଁ ବିକ୍ରମ ବାବୁଙ୍କୁ ତମେ ସାର ବୋଲି ଡାକିଥିଲ, ମୁଁ ତ ବାବୁ କହିବି ନାହିଁ, କାରଣ ମୋର ଛାତ୍ର ସେ। ତମେ ଜାଣିଛ ଯେଉଁ ଓଷ୍ଟା ଟେଷ୍ଟ ଉପରେ ପଢୁଛ, ସେ ଓଷ୍ଟା ଆନୁକୂଲ୍ୟରେ ଏଇଠି ଡିବେଟ୍, ସଙ୍ଗ, ମ୍ୟୁଜିକ 9ଟା ପ୍ରତିଯୋଗିତା ହେଇଥାଏ ଏବଂ ଏଇ ଗୋଟେ ଡିବେଟ୍ କହିଲେ ତର୍କ ପ୍ରତିଯୋଗିତା। ଏଇ ତର୍କ ପ୍ରତିଯୋଗିତାରେ ଏଇ ବିକ୍ରମାଦିତ୍ୟ ବାରିକ ପହଙ୍ଗା ହାଇସ୍କୁଲ ରିପ୍ରେଜେଣ୍ଟ କରି ନିଆଳି ବ୍ଲକରେ ଫାଷ୍ଟ ହେଇ, କଟକ ଜିଲ୍ଲାରେ ଫାଷ୍ଟ ହେଇ, ଓଡ଼ିଶାରେ ମଧ୍ୟ ସେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସେଥିପାଇଁ ପହଙ୍ଗା ସ୍କୁଲର ଛାତ୍ର ଭାବରେ, ଶିକ୍ଷକ ଭାବରେ ମୁଁ ଗୌରବ ଅନୁଭବ କରୁଛି। ଆଜି ସେଠି ଉପସ୍ଥିତ ଅଛନ୍ତି, ମୁଁ ବହୁତ ଖୁସି। ପିଲାମାନେ, ଅଧିକ ସମୟ ମୁଁ ଆଉ ନେବି ନାହିଁ। ମୁଁ ଆଶା କରିବି ଯେ ଏ ମଣିଷ ତିଆରି କାରଖାନା, ଏ ମଣିଷ ତିଆରି କାରଖାନାକୁ ତମେ ଯେତେବେଳେ ଆସ, ସେତେବେଳେ ତମେ ପ୍ରାର୍ଥନାରେ ଗାଇଥାଅ, ସତ କହି ପଛେ ମଲେ ମରିବି, ସତ କହିବାକୁ କିଆଁ ଡରିବି। ଏଇ ଯୋଉ ଉଚ୍ଚ କୋଟିର ଭାଷା, ତାକୁ ଆମେ କେତେ ଦୂର ପାଳନ କରୁ?
କେତେ ଦୂର ଆମେ ତାକୁ ସମୀକ୍ଷା କରିବା। ଯେତେ ଯେଉଁ ପ୍ରାର୍ଥନାରେ ଆମେ ଯାହା ବୋଲୁଛେ, ଗୁରୁମାନେ ତ ଶିକ୍ଷା ଦେବେ। ଯେଉଁମାନେ ଗୁରୁଙ୍କର ନୀତିବାଣୀକୁ, ଗୁରୁଙ୍କର ଆଦର୍ଶକୁ, ଗୁରୁଙ୍କର ଶିକ୍ଷାଦାନକୁ ଗ୍ରହଣ କରି ପାରିଛନ୍ତି ଠିକ ଭାବରେ, ସେମାନେ ସମାଜରେ ପ୍ରତିଷ୍ଠିତ ହେଇଛନ୍ତି, ଯାହା ନିଦର୍ଶନ ହେଉଛି ତମେମାନେ। 1960 ମସିହାରେ ପହଙ୍ଗା ଉଚ୍ଚ ବିଦ୍ୟାଳୟ ପ୍ରତିଷ୍ଠିତ ହେଇଥିଲା। ମୁଁ ବି 69 ବ୍ୟାଚର ପିଲା। ତେଣୁ ଏ ଅନୁଷ୍ଠାନ ପ୍ରତି ଆମମାନଙ୍କର ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟ ରହିଛି ଏବଂ ତମେ କର୍ତ୍ତବ୍ୟର ହାତ ବଢ଼େଇଛ, ସହଯୋଗର ହାତ ବଢ଼େଇଛ। ଆଗାମୀ ଦିନରେ ସେ ସହଯୋଗର ହାତ ବଢ଼େଇବ, ମୁଁ ତମକୁ ଆହ୍ୱାନ କରୁଛି। ଆଜି ବିକ୍ରମାଦିତ୍ୟ ଏକ ସରକାରୀ ପ୍ରଶାସନିକ କଳରେ ଜଣେ ବଡ଼ ଅଫିସର। ଏଇ ଯେଉଁ ମହାବାତ୍ୟା ଗୋଟେ ଗଲା ଫଣିରେ ପହଙ୍ଗା ଉଚ୍ଚ ବିଦ୍ୟାଳୟର ବହୁତ କ୍ଷତି ହେଇଛି, ସେ ନିଜ ଚାକିରି ଦେଖିଥିବ। ଏବଂ ଏହି ଅବସରରେ ତାଙ୍କ ପ୍ରଶାସନିକ ସ୍ତରରେ ତା ଜରିଆରେ ଯଦି ଏ ହାଇସ୍କୁଲ ପାଇଁ କିଛି ବିଲ୍ଡିଂ ଗ୍ରାଣ୍ଟ ଯଦି ଆସିପାରନ୍ତା, ତାହେଲେ ଏ ଅନୁଷ୍ଠାନ ଉପକୃତ ହେବା ସଙ୍ଗେ ସଙ୍ଗେ ଏ ଅଞ୍ଚଳବାସୀ, ଆମେ ସମସ୍ତେ ପୁରାତନ ଛାତ୍ର, ଆମେ ତାଙ୍କ ନିକଟରେ କୃତଜ୍ଞ ରୁହନ୍ତେ। କାରଣ ଆମ ଅନୁଷ୍ଠାନ ଏଇଟା ପହଙ୍ଗା ଅନୁଷ୍ଠାନ, ତମର ଅନୁଷ୍ଠାନ, ମୋର ଅନୁଷ୍ଠାନ, ବିକ୍ରମର ଅନୁଷ୍ଠାନ, ବିଷ୍ଣୁ ସାରଙ୍କ ଅନୁଷ୍ଠାନ, ସମସ୍ତଙ୍କର ଅନୁଷ୍ଠାନ। ତେଣୁ ଏ ଅନୁଷ୍ଠାନ ପ୍ରତି ଆମର କିଛି କର୍ତ୍ତବ୍ୟ ଅଛି। ତେଣୁ ମୁଁ ବିକ୍ରମ ବାବୁଙ୍କୁ ଏଇଠି ଆହ୍ୱାନ କରୁଛି, ଯଦି ତାଙ୍କ ଲେବୁଲରେ କିଛି ଥାଏ, ସେ ନିଶ୍ଚିତ ଭାବରେ ସହଯୋଗର ହାତ ବଢ଼େଇ ଏ ବର୍ତ୍ତମାନର ଯେଉଁ ସୁଯୋଗ, ଏ ସୁଯୋଗକୁ ସେ ହାତଛଡ଼ା କରିବେ ନାହିଁ, ଏହା ମୁଁ ନିଶ୍ଚିତ ଭାବରେ ଆଶା ରଖେ। ତେଣୁ ପିଲାମାନେ, ସର୍ବଶେଷରେ ମୁଁ ଏତିକି ତମମାନଙ୍କୁ କହିବି, ତମେମାନେ ଭଲ ମଣିଷ ହୁଅ, ବଡ଼ ମଣିଷ ହେବାକୁ ଚେଷ୍ଟା କର। ବଡ଼ ମଣିଷ ହେବାକୁ ଚେଷ୍ଟା କଲେ ତମେ ନିଶ୍ଚିତ ଭାବରେ ଠକିଯିବ। ତମ ପିଲାମାନଙ୍କୁ ମଧ୍ୟ ଭଲ ମଣିଷ ହେବା ପାଇଁ ଆଦର୍ଶ ବାଟ ଦେଖାଅ, ଆଲୋକ ଦେଖାଅ। ଶିକ୍ଷକମାନେ ତମକୁ ଆଲୋକ ଦେଖେଇଛନ୍ତି। ଯେଉଁମାନେ ଆଲୋକ ବାଟରେ ଯାଇଛନ୍ତି ସେମାନେ ଫଳ ପାଇଛନ୍ତି, ଯେଉଁମାନେ ଯାଇନାହାନ୍ତି ସେମାନେ ତାଙ୍କ ଫଳ ପାଇନାହାନ୍ତି। ତେଣୁ ପିଲାମାନଙ୍କୁ ତମେ ବଡ଼ ମଣିଷ ନ କରିବା ପାଇଁ ଚେଷ୍ଟା ନ କରି, ବଡ଼ ମଣିଷ ତ ସମସ୍ତେ ହେବେ, ସମସ୍ତେ ଚେଷ୍ଟା କରିବେ, କିନ୍ତୁ ଗୋଟେ ଭଲ ମଣିଷ ହୁଅ, ସତ୍ କୁହ, ସତ୍ ପଥରେ ଚାଲ, ସଚ୍ଚୋଟ ହୁଅ। ଏ ଦେଶ ପାଇଁ, ଏ ସମାଜ ପାଇଁ, ଏ ଗାଁ ପାଇଁ, ଏ ଅନୁଷ୍ଠାନ ପାଇଁ ତମେ କିଛି କାମ କର। ତମ ପିଲାମାନଙ୍କୁ ତମେ ଭଲ ମଣିଷ କରି ଗଢ଼। ମୁଁ ଏତିକି କାମନା କରୁଛି, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତମ ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି ହଉ। ତମେମାନେ ପିତାମାତାଙ୍କ ପ୍ରତି ଭକ୍ତି କର। ଯିଏ ତମର ସ୍ରଷ୍ଟା, ଯିଏ ତମର ଗୁରୁ, ତାଙ୍କ ପ୍ରତି ତମର ଭକ୍ତି ଅକ୍ଷୁଣ୍ଣ ରହୁ, ମୁଁ ଏ ଆଶା କରିବି।